ବିଶ୍ୱକପ୍ ବିଜେତା ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ଆଜି ସାରା ଦେଶ ପାଳୁଛି ବିଜୟ ଉତ୍ସବ। ନମସ୍କାର, ମୁଁ ପ୍ରବୀଣ, ଆମ ସ୍ୱତନ୍ତ୍ର ଉପସ୍ଥାପନା welcome ଚାମ୍ପିୟନକୁ ସ୍ୱାଗତ କରୁଛି। ସିଧାସଳଖ ଆପଣ ଚିତ୍ର ଦେଖିବାକୁ ପାଉଛନ୍ତି ମୁମ୍ବାଇରୁ। ମୁମ୍ବାଇର ନରିମାନ ପଏଣ୍ଟ ଠାରୁ ୱାଙ୍ଖଡ଼େ ଷ୍ଟାଡିୟମ ପର୍ଯ୍ୟନ୍ତ ଯେଉଁ ବିଜୟ ଉତ୍ସବ ବା ଭିକ୍ଟ୍ରି ପରେଡ୍ ଚାଲିଛି, ତାର ସିଧାସଳଖ ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି। ଓପନ୍ ବସ୍ରେ ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ଉପସ୍ଥିତ ରହିଛନ୍ତି ଏବଂ ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି। ଏବଂ ଏପଟେ ତମାମ ଫ୍ୟାନ୍ ଅଛନ୍ତି, ଲକ୍ଷ ଲକ୍ଷ ପ୍ରଶଂସକ ଅଛନ୍ତି, ଯେଉଁମାନେ ଦୀର୍ଘ 5ରୁ 6 ଘଣ୍ଟା ହେବ ଏହି ନରିମାନ ପଏଣ୍ଟରେ ଅପେକ୍ଷା କରି ରହିଥିଲେ ନିଜ ପ୍ରିୟ ଖେଳାଳିଙ୍କର ଟିକେ ଝଲକ ପାଇଁ। ବିଜୟ ଉତ୍ସବରେ ନିଜକୁ ସାମିଲ କରିବା ପାଇଁ ତମାମ ପ୍ରଶଂସକ ଠୁଳ ହୋଇଥିଲେ। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଛି। କୁହାଯାଉଛି ପାଖାପାଖି 3.5 ଲକ୍ଷ ଲୋକଙ୍କର, 3.5 ଲକ୍ଷ ପ୍ରଶଂସକଙ୍କର ଏଠି ସମାଗମ ହୋଇଛି। ଅଳ୍ପ ସମୟ ବର୍ଷା ହେଲା, ବର୍ଷା ଭିତରେ ବି ଯେଉଁ ଫ୍ୟାନ୍ ଅଛନ୍ତି ତାଙ୍କର କ୍ରେଜ୍ କମିନଥିଲା ନିଜ ପ୍ରିୟ ଖେଳାଳିଙ୍କୁ ଦେଖିବା ପାଇଁ। ଏବେ ବି ବର୍ଷା ଥମିଲା ପରେ ବି ଯେଉଁ ଫ୍ୟାନ୍ସ ଅଛନ୍ତି, ଯେଉଁ ପ୍ରଶଂସକ ଅଛନ୍ତି, ସେମାନଙ୍କର ସମାଗମକୁ ଆପଣ ଏଠି ଟେଲିଭିଜନ ସ୍କ୍ରିନ୍ରେ ଦେଖିବାକୁ ପାଉଛନ୍ତି। ଏବଂ ତମାମ ବିଶ୍ୱବାସୀ ଚିତ୍ର ଦେଖୁଥିବେ କେମିତି ଟିମ୍ ଇଣ୍ଡିଆର ଏହି ଚାମ୍ପିୟନକୁ ଆଜି ଭାରତରେ ସ୍ୱାଗତ କରାଯାଉଛି, ମୁମ୍ବାଇରେ ସ୍ୱାଗତ କରାଯାଉଛି। ଗୋଟେ ଗ୍ରାଣ୍ଡ ଭିକ୍ଟ୍ରି ଦେଇଥିବା ଟିମ୍ ଇଣ୍ଡିଆର ସଦସ୍ୟମାନଙ୍କୁ କେମିତି ଗ୍ରାଣ୍ଡ welcome କରାଯାଉଛି, ତାର ଦୃଶ୍ୟ ମଧ୍ୟ ଆପଣ ଏଠି ଦେଖିବାକୁ ପାଉଛନ୍ତି। ଆଉ ଅଳ୍ପ ସମୟ ହାତରେ, ଯେଉଁ ଜାଗାରେ ୱାଙ୍ଖଡ଼େ ଷ୍ଟାଡିୟମକୁ ଏହି ବିରାଟ ଶୋଭାଯାତ୍ରା ପହଞ୍ଚିଯିବ। ୱାଙ୍ଖଡ଼େ ଷ୍ଟାଡିୟମରେ ପହଞ୍ଚିବା ପରେ ପରେ 125 କୋଟି ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ ଟିମ୍ ଇଣ୍ଡିଆର ସଦସ୍ୟଙ୍କୁ। କିନ୍ତୁ ଏହି ଚିତ୍ର ଦେଖିବା ଦରକାର, ମୁମ୍ବାଇ ନରିମନ ପଏଣ୍ଟ ଠାରୁ ୱାଙ୍ଖଡ଼େ ଷ୍ଟାଡିୟମ ପର୍ଯ୍ୟନ୍ତ ପାଖାପାଖି 2ରୁ 3 କିଲୋମିଟର ରାସ୍ତା ଏବଂ ଏହି ରାସ୍ତା ସାରା ଆଜି ଲୋକଙ୍କର ସମାଗମ ହୋଇଛି। ଗୋଟେ ପଟେ ସମୁଦ୍ରର ଦୃଶ୍ୟ ଆମେ ଦେଖିବାକୁ ପାଇଥିଲେ କିଛି ସମୟ ଆଗରୁ, ତାପରେ ପରେ ଅଳ୍ପ ଦୂରତା ଭିତରେ ବି ଜନସମୁଦ୍ର ଆମେ ଦେଖିବାକୁ ପାଇଥିଲେ। ତାରି ଭିତରେ ହାତରେ ଝଣ୍ଡା ଧରି, ରାଷ୍ଟ୍ରୀୟ ପତାକା ଧରି, ଜାତୀୟ ପତାକା ଧରି ଟିମ୍ ଇଣ୍ଡିଆର ସଦସ୍ୟମାନେ ଏହି ଖୁସିର ମାହୋଲରେ ନିଜକୁ ହଜେଇ ଦେଇଛନ୍ତି। ସାରା ଦେଶ ଆଜି ଝୁମୁଛି। ମୁମ୍ବାଇର ଏ ପୁରା ଦୃଶ୍ୟ ଉପରେ ସାରା ବିଶ୍ୱର ନଜର ରହିଛି। ଅପେକ୍ଷା ରହିଥିଲା ଟିମ୍ ଇଣ୍ଡିଆର ସଦସ୍ୟମାନେ, ଟିମ୍ ଇଣ୍ଡିଆର ଖେଳାଳିମାନେ କେତେବେଳେ ନରିମାନ ପଏଣ୍ଟରେ ପହଞ୍ଚିବେ ଏବଂ ଅଳ୍ପ ସମୟ ହେବ ଟିମ୍ ଇଣ୍ଡିଆର ସଦସ୍ୟମାନେ ନରିମାନ ପଏଣ୍ଟରେ ପହଞ୍ଚିବା ପରେ ପରେ ଏ ବିଜୟ ଉତ୍ସବ ଅଭିମୁଖେ ଏବେ ଟିମ୍ ଇଣ୍ଡିଆର ସଦସ୍ୟମାନେ, ତମାମ ଫ୍ୟାନ୍ମାନେ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ, ଟିମ୍ ଇଣ୍ଡିଆର ସଦସ୍ୟମାନଙ୍କୁ ପାଛୋଟି ନେଉଛନ୍ତି ୱାଙ୍ଖଡ଼େ ଷ୍ଟାଡିୟମ ପର୍ଯ୍ୟନ୍ତ। ୱାଙ୍ଖଡ଼େ ଷ୍ଟାଡିୟମରେ ସେଇଠି ବିଜୟ ଉତ୍ସବ ପାଳନ କରାଯିବ ଏବଂ ସେଠି ଗ୍ରାଣ୍ଡ welcome ସହିତ ଗୋଟିଏ ବିଜୟ ସମ୍ବର୍ଦ୍ଧନା ଟିମ୍ ଇଣ୍ଡିଆର ତମାମ ଖେଳାଳିମାନଙ୍କୁ ଦିଆଯିବ। 125 କୋଟି ଟଙ୍କା ପୁରସ୍କାର ପ୍ରଦାନ କରାଯିବ। ଇତିହାସ ସାକ୍ଷୀ ରହିବ ଏ ପୁରା ଦୃଶ୍ୟ, କାରଣ ବିଗତ ଦିନମାନଙ୍କରେ 2007 ହେଇଗଲା ଏବଂ ବିଗତ ଦିନମାନଙ୍କରେ 2011 ହେଇଗଲା, ଏମିତି ଦୃଶ୍ୟ ଆମେ ଦେଖିବାକୁ ପାଇଥିଲେ 1983 ମସିହାରେ। କିନ୍ତୁ ଚିତ୍ର ଅଲଗା ଥିଲା। କିନ୍ତୁ ଯେବେଠୁ ବିସିସିଆଇର ଶକ୍ତି ବଢ଼ିଲା, ଯେବେଠୁ ଟିମ୍ ଇଣ୍ଡିଆର ବଳ ବଢ଼ିଲା, ଦବଦବା ବଢ଼ିଲା, ତାପରେ ପରେ କିଛି ଏଇଭଳି ସେଲିବ୍ରେସନ୍ ଆଶାରେ ସମସ୍ତେ ରହିଥିଲେ। ଦୀର୍ଘ ଗୋଟିଏ ଦଶନ୍ଧି ପରେ ପରେ ଟିମ୍ ଇଣ୍ଡିଆକୁ ଆଇସିସିରେ ଆମେ ଗୋଟେ ବଡ଼ ସଫଳତା ଦେଖିବାକୁ ପାଇଲେ। ଆଇସିସିର ଗୋଟେ ବଡ଼ ଟୁର୍ଣ୍ଣାମେଣ୍ଟ ଆମେ ସଫଳତା ଦେଖିବାକୁ ପାଇଥିଲେ। 2007 ମସିହାରେ ଟି20 ୱାର୍ଲଡ କପ୍ ଜିତିଥିଲା ଟିମ୍ ଇଣ୍ଡିଆ। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ବାଜି ମାରିଥିଲା। ତାପରେ ପରେ ଆମକୁ ଦ୍ୱିତୀୟ ସଫଳତା ମିଳିଥିଲା, ଆଇସିସିରେ ମିଳିଥିଲା, କିନ୍ତୁ ଟି20 ୱାର୍ଲଡ କପ୍ରେ ମିଳିନଥିଲା, ଯାହା 2024ରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଆମେ ଏଠି ଦେଖିବାକୁ ପାଉଛେ। ଇଏ ଦୃଶ୍ୟ ମଧ୍ୟ ଆପଣ ଏଠି ଦେଖିବାକୁ ପାଉଛନ୍ତି, କେତେ ଲୋକଙ୍କର ସମାଗମ ହୋଇଛି। କିଛି ସମୟ ଆଗରୁ ସୂଚନା ରହୁଛି ଯେ ନିଜେ ମୁଖ୍ୟମନ୍ତ୍ରୀ ଅଧିକ ଲୋକଙ୍କର ସମାଗମକୁ ଦେଖିକି ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦେବା ପାଇଁ ମୁମ୍ବାଇ କମିଶନରଙ୍କ ସହିତ ଆଲୋଚନା କରିଥିଲେ। ଆମ ସହିତ କଥା ହେବା ପାଇଁ, ଆଲୋଚନା କରିବା ପାଇଁ ପି ହେମନ୍ତ କୁମାର ବି ଯୋଡ଼ି ହୋଇଛନ୍ତି, ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଯିଏକି କ୍ରିକେଟ ଉପରେ ବହୁତ ରୁଚି ରଖନ୍ତି। ହେମନ୍ତ, ମୁଁ ଆପଣଙ୍କ ପାଖକୁ ଆସିବି। ଏ ବିଜୟ ଉତ୍ସବକୁ ଆପଣ କେମିତି ଦେଖିବେ? ଏ ଭିକ୍ଟ୍ରି ପରେଡକୁ ଆପଣ କେମିତି ଦେଖିବେ? ଅଳ୍ପ ସମୟ ଆଗରୁ ବର୍ଷା ବି ହେଲା, କିନ୍ତୁ ଲୋକ ହଲିଲେନି। ଲୋକ ଏବେ ବି ଅଛନ୍ତି ସେହି ଜାଗାରେ, ଯେଉଁ ଜାଗାରେ ସେମାନେ ଦୀର୍ଘ 5ରୁ 6 ଘଣ୍ଟା ଧରି ଅପେକ୍ଷା କରି ରହିଥିଲେ ଏବଂ ନିଜର ଖାସ୍ ଖେଳାଳିଙ୍କୁ, ନିଜର ପ୍ରିୟ ଖେଳାଳିଙ୍କୁ ସେମାନେ ପାଛୋଟି ନେଉଛନ୍ତି ୱାଙ୍ଖଡ଼େ ଷ୍ଟାଡିୟମ ପର୍ଯ୍ୟନ୍ତ।
ଦେଖନ୍ତୁ ପ୍ରବୀଣ, 1983ରେ ଆମେ ବିଶ୍ୱ ବିଜୟୀ ହେଲେ। ଅଣ୍ଡରଡଗ୍ସ ଥିଲା ଇଣ୍ଡିଆ, କିନ୍ତୁ ପୁଣି ଥରେ ଅପେକ୍ଷା କରିବାକୁ ପଡିଲା 28 ବର୍ଷ, 2011କୁ ପୁଣି ବିଶ୍ୱ ବିଜୟୀ ହେଲେ ଆମେ। କିନ୍ତୁ ୟା ଭିତରେ 2007ରେ ଫଟାଫଟ କ୍ରିକେଟ ଆସିଲା। 2007ର ପ୍ରଥମ ଟି20 ବିଶ୍ୱକପ ବିଶ୍ୱ ବିଜେତା ହେଲେ ମାହି ଆଣ୍ଡ ଟିମ୍। ଆଉ ସେଇ ଟିମରେ ଥିଲେ ରୋହିତ ଶର୍ମା, ଯିଏକି ସେଇ ଟିମରେ ସେଠାରେ ଥିଲେ। ରୋହିତ ଶର୍ମା 2011 ବିଶ୍ୱକପରେ ମଧ୍ୟ ଭାଗ ନେଇଥିଲେ, ସେଥିରେ ମଧ୍ୟ ସେମାନେ ଥିଲେ। ଆଉ ସେଇଭଳି ଭାବରେ ରୋହିତ ଶର୍ମା 2013 ଚାମ୍ପିଅନସିପରେ ସେ ମଧ୍ୟ ରହିଥିଲେ। କିନ୍ତୁ ଆପଣ ଦେଖନ୍ତୁ, ଗତ ବର୍ଷର ଯୋଉ 50 ଓଭର ବିଶ୍ୱକପ ରୋହିତ ଶର୍ମାଙ୍କ ହାତରୁ ଖସି ଯାଇଥିଲା, କିନ୍ତୁ ବର୍ତ୍ତମାନ ରୋହିତ ଶର୍ମା ବିଶ୍ୱକପ ଜିତିଛନ୍ତି, ଭାରତକୁ ଅନେକ ଖୁସି ଆଣିଛନ୍ତି। ଯାହା ଆପଣ ଚିତ୍ର ଦେଖୁଛନ୍ତି, ପୁରା ଭାରତ ଷ୍ଟାଣ୍ଡ ଷ୍ଟିଲ୍ ହେଇଯାଇଛି ଏଇ ଯୋଦ୍ଧାଙ୍କର, ଏଇ ବିଶ୍ୱ ବିଜେତାଙ୍କର ପାଇଁ, ତାଙ୍କର ପରଫରମାନ୍ସ ପାଇଁ। ଆଉ ଯୋଉଭଳି ଭାବରେ ଫାଇନାଲରେ କମବ୍ୟାକ୍ କଲେ, ରୋହିତଙ୍କର ମ୍ୟାଚୁରିଟି, ରୋହିତଙ୍କର କ୍ୟାପ୍ଟେନସିପ, ନିଶ୍ଚିତ ଭାବରେ ଏହା ଗୋଟେ ତାଙ୍କୁ ଗୋଟେ ଅଲ୍ ଟାଇମ୍ ଗ୍ରେଟ୍, ୱାର୍ଲଡ ଲିଜେଣ୍ଡାରୀ player ହିସାବରେ ତାକୁ ଗଢି ତୋଳିଛି। ଅପରପକ୍ଷେ ଆମେ ଯଦି ଲୋକଙ୍କର ଦେଖିବା, ଜୁନୁନକୁ ଦେଖିବା, ଲୋକଙ୍କର ଯୋଉଭଳି ଭାବରେ ଭଲ ପାଇବା ଦେଖିବା, ଲୋକଙ୍କର ଯୋଉ ଗୋଟେ କ୍ରେଜ, କାରଣ ଇଣ୍ଡିଆରେ cricket is a religion, cricket is a religion. ପିଲାବେଳୁ ସମସ୍ତେ କ୍ରିକେଟ ସହିତ ମ୍ୟାନିଫେଷ୍ଟ ଥାନ୍ତି, କ୍ରିକେଟର ଇମୋସନ ସହିତ, କ୍ରିକେଟର ବିଜୟ ସହିତ, ପୁରା କ୍ରିକେଟ ସହିତ ସମସ୍ତେ ଜଡିତ ଥାନ୍ତି। ଆମେ ଯୋଉଭଳି ଭାବରେ ମଧ୍ୟ ଯୋଉଦିନ ଜିତିଲେ ଆମେ ମଧ୍ୟ ଆଲୋଚନା କରୁଥିଲେ ପ୍ରବୀଣ, ତେଣୁ ନିଶ୍ଚିତ ଭାବରେ ଏଇ ଯୋଉ
ହେମନ୍ତ, ବେଶୀ ଦିନ ହୋଇନାହିଁ, 2023 ୱାର୍ଲଡ କପ୍ର କଥା ସମସ୍ତଙ୍କୁ ମନେ ଥିବ। ଟିମ୍ ଇଣ୍ଡିଆ ଫାଇନାଲକୁ ଯାଉଛି ଏବଂ ଫାଇନାଲରେ ପରାସ୍ତ ହେବା କଥା କେହି ବି ହଜମ କରିପାରିଲେ ନାହିଁ। ଯେଉଁମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ 2023 ଦିନିକିଆ ୱାର୍ଲଡ କପ୍ରେ ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ଦେଖିଥିଲେ, ଶେଷ ବେଳେ ଅର୍ଥାତ୍ ନକଆଉଟ୍ ବେଳେ ଟିମ୍ ଇଣ୍ଡିଆର ଏଭଳି ଅବସ୍ଥା ହେଇଯିବ କେହି ଭାବି ବି ନଥିଲେ। ଗୋଟେ ବଡ଼ ଅସନ୍ତୋଷ ଆମେ ଟିମ୍ ଇଣ୍ଡିଆକୁ ନେଇକି ଦେଖିବାକୁ ପାଇଥିଲେ। କିନ୍ତୁ ଏଥରକ ଜଲବା କିଛି ଅଲଗା ଥିଲା, ଟିମ୍ ଇଣ୍ଡିଆର ଅନ୍ଦାଜ କିଛି ଅଲଗା ଥିଲା। ଗୋଟିଏ ଦଶନ୍ଧିରୁ ଅଧିକ ସମୟ ଧରିକି ଟିମ୍ ଇଣ୍ଡିଆର ୱାର୍ଲଡ କପ୍ ଜିତିବା ନେଇ ଯେଉଁ ଶୋଷ ଥିଲା ତାହା ମେଣ୍ଟି ଯାଇଛି ଏବଂ ସେଇ ଖୁସିରେ ଆଜି ସାରା ଦେଶ ଝୁମୁଛି।
ନିଶ୍ଚିତ ପ୍ରବୀଣ, ଯେଉଁଭଳି ଭାବରେ ଶୋଷ ମେଣ୍ଟିଛି, କିନ୍ତୁ ଏଥିର ମୁଖ୍ୟ ନାୟକ ହଉଛନ୍ତି ଭେଟରାନ, ଯାହାଙ୍କୁ ନେଇକିରି, ଯାହାଙ୍କର ଟି20 ଏବିଲିଟି ନେଇକି ପ୍ରଶ୍ନ ଉଠୁଥିଲା, ରୋହିତ ଶର୍ମାଙ୍କୁ ନେଇକି ପ୍ରଶ୍ନ ଉଠୁଥିଲା, ସେ ଚମ୍ପିୟନ କରାଇଲେ। ସବୁଠାରୁ ବଡ ହଉଛି ୱାର୍ଲଡ କପ୍ ର ଟପ୍ ହେଡଲାଇନ ହଉଛି ପୁରା ଟୁର୍ଣ୍ଣାମେଣ୍ଟରେ ଫେଲ ମାରିଥିବା ଯୋଉ master chaser, king of cricket Virat Kohli ଯୋଉଭଳି ଭାବରେ ଇନିଂସ ଖେଳିଲେ, ତାଙ୍କୁ ବିଶ୍ୱ ବିଜୟୀ କରାଇଲା। ଆଉ ସେଥିରେ ତା ପରବର୍ତ୍ତୀ ଅବସ୍ଥାରେ ତିନି ଜଣ ଭେଟରାନ ଯୋଉ ବିଦାୟ ନେଲେ, କୋହଲିକୁ ଆଉ ଦେଖିବାକୁ ମିଳିବନି ଟି20ରେ, ରୋହିତକୁ ଦେଖିବାକୁ ମିଳିବନି, ଆଉ ରକ୍ ଷ୍ଟାର ରବୀନ୍ଦ୍ର ଜାଡେଜାକୁ ଦେଖିବାକୁ ମିଳିବନି। ତେଣୁ ନିଶ୍ଚିତ ଭାବରେ ପ୍ରବୀଣ, ଇଏ ଗୋଟିଏ ଯୋଉ ମୁହୂର୍ତ୍ତ, ଏଇଟା ହଉଛି ପୁରା ଚିରସ୍ମରଣୀୟ, once in a life time. ଆଉ ମୋ ଜୀବନ କାଳରେ ତିନି ତିନିଟି ଦେଖିବାର ମୁଁ ସୁଯୋଗ ପାଇଲି। 1983ର ବିଶ୍ୱକପ୍, ଯୋଉଭଳି ଭାବରେ 2007ର ଟି20 ୱାର୍ଲଡ କପ୍, 2011ର ପୁଣି ବିଶ୍ୱକପ୍ ହୋମ କଣ୍ଡିସନରେ, ପୁଣି ଯୋଉଭଳି ଭାବରେ 2013, ଆଉ ଏଇଟା 2024ର ଯୋଉ
ହେମନ୍ତ, 1983ର ମେମୋରି ଆପଣଙ୍କୁ ଟିକେ ମନେ ପଡୁଛି? ଆପଣ ଟିକେ ସେୟାର କରିପାରିବେ? କିଛି ସମୟ ଆଗରୁ ଆମେ ଏକ୍ସପର୍ଟକୁ ଏ ବିଷୟରେ ପଚାରୁଥିଲୁ। ଏବେ ବିସିସିଆଇ ଖାସ କରିକି ପୁରା ବିଶ୍ୱ କ୍ରିକେଟରେ ଗୋଟେ ଶକ୍ତିଶାଳୀ କ୍ରିକେଟ ବୋର୍ଡ, ବିତ୍ତଶାଳୀ କ୍ରିକେଟ ବୋର୍ଡ ଭାବରେ ଜଣାଯାଉଛି। କିନ୍ତୁ 1983 ବେଳେ ବୋର୍ଡର ଏଭଳି ଅବସ୍ଥା ନଥିଲା। ସିଚୁଏସନ୍ ଏତେ ଖରାପ ଥିଲା ଯେ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ପ୍ରୋତ୍ସାହନ ଦେବା ପାଇଁ, ପୁରସ୍କାର ରାଶି ପ୍ରଦାନ କରିବା ପାଇଁ ମଧ୍ୟ ପଇସା ନଥିଲା। ଠିକ୍ ସେତିକି ବେଳେ ଲତା ମଙ୍ଗେଶକରଙ୍କ ଦ୍ୱାରା ଗୋଟେ କନସର୍ଟର ଆୟୋଜନ କରାଯାଇଥିଲା, ମ୍ୟୁଜିକ୍ କନସର୍ଟର ଆୟୋଜନ କରାଯାଇଥିଲା ଏବଂ ସେଇ କନସର୍ଟରେ ଯାହା ଟଙ୍କା ମିଳିଲା ତାହା ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ବାଣ୍ଟି ଦିଆଗଲା। ପ୍ରତ୍ୟେକ ଖେଳାଳିଙ୍କର ଭାଗରେ 1 ଲକ୍ଷ ଟଙ୍କା ପଡ଼ିଥିଲା।
ନିଶ୍ଚିତ ଭାବରେ 1983 ମସିହାର ପୁରାପୁରି ମୋର ମନେ ରହିଛି, ପ୍ରୁଡେନ୍ସିଆଲ ୱାର୍ଲଡ କପ୍ 60 ଓଭର।
ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ମଧ୍ୟ ଆମ ସହିତ ଅଛନ୍ତି। ହେମନ୍ତ, ଟିକେ ଖାଲି ଆପଣଙ୍କୁ ଅଟକେଇବି ଏବଂ ସମାନ ପ୍ରଶ୍ନ ଆପଣଙ୍କୁ ମଧ୍ୟ ପଚାରିବି। ଶ୍ରୀଯୁକ୍ତ ମହାପାତ୍ର, 1983ର ସେଇ ମୁହୂର୍ତ୍ତକୁ ମଧ୍ୟ କେହି ଭୁଲି ପାରିବେ ନାହିଁ, ଯେତେବେଳେ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ପୁରସ୍କାର ରାଶି ପ୍ରଦାନ କରିବା ପାଇଁ ଏକ ମ୍ୟୁଜିକ୍ କନସର୍ଟର ଆୟୋଜନ କରାଯାଇଥିଲା। ଲତା ମଙ୍ଗେଶକର ଗାଇଥିଲେ ଖେଳାଳିମାନଙ୍କ ପାଇଁ ଏବଂ ଖେଳାଳିମାନଙ୍କୁ ପୁରସ୍କାର ବାବଦକୁ 1 1 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା।
ଆପଣ ତା ପୃଷ୍ଠଭୂମି ଠିକଣା ଭାବରେ ଟିକେ ଆପଣ ଜାଣିନାହାନ୍ତି, ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି। ସେ ଯୋଉ ଦୃଶ୍ୟ, ଜିତିବାର ଦୃଶ୍ୟ ସିଧା ପ୍ରସାରଣ ଘରେ ଟେଲିଭିଜନରେ ଦେଖିବାର ସୁଯୋଗ ମୁଁ ପାଇଥିଲି ଏବଂ ଯୋଉ କହୁଛନ୍ତି ଯେ ସଙ୍ଗୀତ କାର୍ଯ୍ୟକ୍ରମ, ତା ପଛରେ ମଧ୍ୟ ଏକ ବଢିଆ ଚମତ୍କାର କାହାଣୀ ରହିଛି, ତା ସମସ୍ତେ ଜାଣିବା ଦରକାର ଆଜିର ଏହି ଖୁସିର ମୁହୂର୍ତ୍ତରେ, ଆଜିର ଏହି ଉତ୍ସବ ମୁଖର କ୍ରିକେଟର ଉତ୍ସବ ମୁଖର ଦିନରେ। କଥାଟି ହଉଛି ଯେ ସେତେବେଳେ ବିସିସିଆଇର ସଭାପତି ଥିବା ଏନକେପି ସାଲଭେଙ୍କୁ, ତାଙ୍କର ଆତ୍ମଜୀବନୀ ଆପଣ ପଢିବେ, ବିସ୍ତୃତ ଭାବ ଏ ବିଷୟରେ ସେ ଲେଖିଛନ୍ତି ଯେ ଯେତେବେଳେ ଜିତିଲା ପରେ ଭାରତୀୟ ଦଳ, କେହି ଆଶା କରୁନଥିଲେ, କାହାର ବିଶ୍ୱାସ ନଥିଲା ଯେ ଯୋଉ ଦଳ ହୁଏତ ପ୍ରାରମ୍ଭିକ ମ୍ୟାଚ ଗୁଡ଼ିକରେ ହାରି ବିଦାୟ ନେବ। ସିଏ ସେମିଫାଇନାଲରେ ଇଂଲଣ୍ଡକୁ ହରାଇବା, ଫାଇନାଲରେ ୱେଷ୍ଟଇଣ୍ଡିଜକୁ ହରାଇବା ପରେ ପ୍ରଥମେ ସେତେବେଳେ ବିସିସିଆଇ ପାଖରେ ଟଙ୍କା ନଥାଏ। ପିଲାମାନେ, ଖେଳାଳି ମାନେ କହିଲେ ଯେ କିଛି ଗୋଟେ ଆମେ ବିଶ୍ୱ ଚାମ୍ପିୟନ ହେଲୁ, ଆମକୁ କିଛି ଗୋଟେ ଆପଣ ଦିଅନ୍ତୁ ବୋର୍ଡ ତରଫରୁ। ପ୍ରଥମେ ସାଲଭେ 5000 ଟଙ୍କା ଘୋଷଣା କଲେ। 5000 ଟଙ୍କା, ଗାଭାସ୍କର ଧରିକା ସମସ୍ତେ କହିଲେ, ଆଜ୍ଞା 5000 ଟଙ୍କା ଏମିତି କହିବା ଭିତରେ ଆପଣ କହୁ କହୁ ସେ ଲକ୍ଷେ ଟଙ୍କା ଗୋଟେ ସେ ଯୋଉ ଆଇସିସି ର ଭୋଜି କାର୍ଯ୍ୟକ୍ରମରେ 1 ଲକ୍ଷ ଟଙ୍କା ଘୋଷଣା କରିଦେଲେ ସିନା, କିନ୍ତୁ ବୋର୍ଡ ପାଖେ ଟଙ୍କା ନଥାଏ। ପରବର୍ତ୍ତୀ ସମୟରେ ସିଏ କେନ୍ଦ୍ର ମନ୍ତ୍ରୀ, ସିଏ ସେତେବେଳର ପ୍ରଣବ ମୁଖାର୍ଜୀଙ୍କ ସହିତ କଥା ହେଇକିରି କିଛି ମିଳିପାରିବ କି ଅନୁଦାନ ଆଶା ବୁଝିବାକୁ ଚେଷ୍ଟା କରୁଥିଲେ। କହିଲେ ସେମିତି ତ କିଛି ଆମେ ଟଙ୍କା ଦେବାର ତ କୌଣସି ଖେଳକୁ ଆମର ନାହିଁ। ତାପରେ ଆପଣ ଲକ୍ଷେ ଟଙ୍କା ମାନେ 16 17 ଜଣଙ୍କ ପାଇଁ 16 ଲକ୍ଷ 17 ଲକ୍ଷ ଟଙ୍କା କୋଉଠି ଆମେ ଦବୁ? ସେତିକି ବେଳେ ରାଜ ସିଂ ଡୁଙ୍ଗରପୁର, ମହାନତମ ବ୍ୟକ୍ତି, ଭାରତୀୟ କ୍ରିକେଟର ପୂର୍ବତନ ମୁଖ୍ୟ ଚୟନକର୍ତ୍ତା, ଅଧ୍ୟକ୍ଷ ଚୟନ କମିଟିର ରାଜ ସିଂ ଡୁଙ୍ଗରପୁରଙ୍କର, ରାଜ ସିଂ ଡୁଙ୍ଗରପୁର କୁ ଖୁବ ମାନନ୍ତି କୋକିଳ କଣ୍ଠୀ ଲତା ମଙ୍ଗେଶକରଜୀ ଏବଂ ତାଙ୍କୁ ସେ ଅନୁରୋଧ କରିଥିଲେ ବିନା ଅର୍ଥରେ, ବିନା ଅର୍ଥରେ। ଏବଂ ଆପଣ ଜାଣିଛନ୍ତି ଲତା ମଙ୍ଗେଶକର ଅତ୍ୟନ୍ତ କ୍ରିକେଟ ପ୍ରେମୀ, ସେ ପ୍ରତିବର୍ଷ ଯାଉଥିଲେ କାଉଣ୍ଟି କ୍ରିକେଟ ଦେଖିବା ପାଇଁ ଇଂଲଣ୍ଡ ଏବଂ ସଚିନଙ୍କର ମଧ୍ୟ ବଡ ଫ୍ୟାନ, ବହୁତ କ୍ରିକେଟରଙ୍କର ସେ ବଡ ଫ୍ୟାନ। ସେ ନିଜେ ରାଜି ହେଇଥିଲେ ଏବଂ ସେ ଯୋଉ ସଙ୍ଗୀତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା ଏବଂ ତାର ଯୋଉ ଅର୍ଥ ଆସିଥିଲା, ଲାଭ ଅର୍ଥ, ସେଇ ଅର୍ଥରେ ଭାରତୀୟ କ୍ରିକେଟର ମାନଙ୍କୁ 1983 କପିଲ ଦେବଙ୍କ ଦଳର ସଦସ୍ୟମାନଙ୍କୁ ଦିଆଯାଇଥିଲା। ଯୋଉ ଲକ୍ଷେ ଟଙ୍କା ସାଲଭେ ଘୋଷଣା କରିଥିଲେ, ସେ ଲକ୍ଷେ ଟଙ୍କା ଦିଆଯାଇଥିଲା। ତେଣୁ ଆପଣ ଭାବନ୍ତୁ କ୍ରିକେଟ କେମିତି ଯିଏ ଭାରତ ରତ୍ନଙ୍କୁ ମଧ୍ୟ ପ୍ରଭାବିତ କରିପାରେ ଏବଂ ସେ ଓହ୍ଲେଇ ଆସନ୍ତି ବା ସେ ନିଜ ଆଡୁ ସେବା ଦେବା ପାଇଁ ଚେଷ୍ଟା କରନ୍ତି ଯେ କ୍ରିକେଟର ମାନଙ୍କର ଉନ୍ନତି ହଉ, ଆନନ୍ଦିତ ହୁଅନ୍ତୁ। ମାନେ ଇଏ ଏକ ଅପୂର୍ବ ମୁହୂର୍ତ୍ତ। ଆପଣ ଯୋଉ ପ୍ରସଙ୍ଗ, ଆପଣ ଯୋଉ କଥା କହିଲେ, ଇଏ ଗୋଟେ ଅଦ୍ଭୁତ ଇତିହାସର ଏକ ଫର୍ଦ୍ଦ ଯାହା ସମସ୍ତେ ଜାଣିବା କଥା। ସେଇ ବିସିସିଆଇ ଆଜି ଦେଖନ୍ତୁ, ଆଜି ବିଶ୍ୱର ଏକ ସବୁଠାରୁ ଧନୀ କ୍ରୀଡ଼ା ଅନୁଷ୍ଠାନ, କ୍ରୀଡ଼ା ବୋର୍ଡ।
ବିଲକୁଲ। ଆଉ 2007 ପରେ ପରେ ମଧ୍ୟ ଆମେ ଗୋଟେ ଭିନ୍ନ ଚିତ୍ର ଦେଖିବାକୁ ପାଇଥିଲେ। ଗୋଟେ ସମୟରେ ପଇସାକୁ ନେଇକରି ସଂଘର୍ଷ କରୁଥିବା ବୋର୍ଡ ପରବର୍ତ୍ତୀ ପର୍ଯ୍ୟାୟରେ 2007ରେ ଯେତେବେଳେ ଟି20 ୱାର୍ଲଡ କପ୍ ଆମେ ଜିତିବାକୁ ପାଇଲେ ବା ଜିତିଲେ, ସେ ସମୟରେ କେବଳ ଆମେ କହିପାରିବା ଯୁବରାଜ ସିଂଙ୍କୁ 1 କୋଟି ଅଧିକ ମିଳିଥିଲା, ଖାସ କରିକି ତାଙ୍କ ପ୍ରଦର୍ଶନ ପାଇଁ। ଆଉ ଗୋଟେ ଓଭରରେ ସେଇ ଛଅଟି ଛକା ଆଜି ବି କେହି ଭୁଲି ନଥିବେ ବୋଧେ।
ନିହାତି ଭାବେ ଭୁଲିବେ ନାହିଁ। ବୋର୍ଡଙ୍କ ପାଇଁ ସିଏ ବି କେବେ ଭୁଲିବେନି ତାଙ୍କ ଜୀବନରେ। ଅଦ୍ଭୁତ ଅଦ୍ଭୁତ ସେଦିନ ତାଙ୍କ, ମୁଁ ଭାବିବି ଯେ ସେ ଓଭର ଆରମ୍ଭ ପୂର୍ବରୁ ରଗେଇବାର ଆବଶ୍ୟକତା ନଥିଲା। ଫ୍ଲିଣ୍ଟଫ ବୋଧେ ରଗେଇଥିଲେ, ମୋ ଯାହା ମନେ ପଡୁଛି, ଏବଂ ତାର ଭାରି ପଡିଲା ବୋର୍ଡଙ୍କ ଉପରେ। ରଗେଇବାର ଟାଇମିଂ ଆପଣ ଦେଖିବେ, ଗୋଟିଏ ପରେ ଗୋଟିଏ ଏଫର୍ଟଲେସ୍ ଏବଂ ପାଖାପାଖି ବାଉଣ୍ଡ୍ରିର ବହୁତ ଦୂରରେ ବଲ୍ ଅନ୍ ସାଇଡରେ ମଧ୍ୟ ଥିଲା, ଅଫ ସାଇଡରେ ମଧ୍ୟ ଥିଲା ଏବଂ ବଢିଆ ଟାଇମିଂରେ ସଟ୍ ଗୁଡିକ ଥିଲା। ଭୁଲି ହବନି ସେଇ ସବୁ ଫର୍ଦ୍ଦ, ସେଇ ସବୁ ବିଷୟ। ଆପଣ ଟାଇ ହବା, ଟାଇରେ ଆପଣ ବୋଲିଂ କରିକିରି ଆପଣ ମ୍ୟାଚ୍ ଜିତିବା ପାକିସ୍ତାନ ବିପକ୍ଷରେ, ଇଏ ଅନେକ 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 ସ୍ମୃତି। ଏବଂ ଆପଣ ଭାବନ୍ତୁ 2007 ବେଳକୁ ସେତେବେଳ ସମୟର ଯୋଉମାନେ ବରିଷ୍ଠ ଭାରତୀୟ କ୍ରିକେଟର ମାନେ ଥିଲେ, ସେମାନେ ଟି20କୁ ଏତେ ଗୁରୁତ୍ୱ ଦଉନଥିଲେ, ସେମାନେ ସେଠି ଯାଇନଥିଲେ ସେ ପ୍ରତିଯୋଗିତାରେ। ଆପଣ ଭାବନ୍ତୁ, ଆପଣ ନବାଗତ ଖେଳାଳି ମାନଙ୍କୁ ନେଇ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ଭାରତୀୟ ଦଳ ଯାଇଥିଲା ଏବଂ ସେମାନେ ଚାମ୍ପିୟନ ହେଇକି ଆସିଲେ। ସେତେବେଳେ ସମୟରେ ଆପଣ ଭାବନ୍ତୁ, ଭାରତୀୟ କ୍ରିକେଟ ବୋର୍ଡ ମଧ୍ୟ ଟି20 ଉପରେ ସେତେଟା ଗୁରୁତ୍ୱ ଦେଇନଥିଲା, କିନ୍ତୁ ସେଇ ଟି20 ହିଁ, ସେଇ ଫର୍ମାଟ ହିଁ ଭାରତୀୟ କ୍ରିକେଟ ବୋର୍ଡକୁ ପରବର୍ତ୍ତୀ ସମୟରେ ସବୁଠାରୁ ଧନୀ କ୍ରୀଡ଼ା ଅନୁଷ୍ଠାନରେ ପରିଣତ କଲା।
ମହାପାତ୍ର, ମତେ ଆପଣ ଟିକେ କରେକ୍ସନ କରିଦେବେ, 2007ରୁ 1983 ଭିତରେ ଗ୍ୟାପ୍ ପିରିୟଡରେ କିଛି ସମୟ ଏମିତି କୁହାଗଲା ଯେ ଟିମ୍ ଇଣ୍ଡିଆ ଟିକେ ଧିମେଇ ଗଲାଣି। 1983 ବେଳକୁ ଯେମିତି ଟିମ୍ ଇଣ୍ଡିଆର ପ୍ରଦର୍ଶନ ଥିଲା, ତାପରେ ପରେ ପ୍ରଦର୍ଶନରେ ସେମିତି ଆମେ ଟିକେ ସଫଳତା ଦେଖିବାକୁ ପାଇଲେ ନାହିଁ। ପରେ ପରେ ରାହୁଲ ଦାଦାଙ୍କର ଆବିଷ୍କାର ହେଲା, କ୍ଷମା କରିବେ, ସୌରଭ ଗାଙ୍ଗୁଲିଙ୍କର ଆବିଷ୍କାର ହେଲା। ସୌରଭ ଗାଙ୍ଗୁଲି ତାଙ୍କ ପ୍ରଦର୍ଶନରେ ଏମିତି ବିଦେଶୀ ଖେଳାଳିଙ୍କୁ ଚକମା ଦେଲେ, ତାପରେ ପରେ ବିଶ୍ୱ କ୍ରିକେଟରେ ଆମେ ଗୋଟେ ନୂଆ ଛବି ଦେଖିବାକୁ ପାଇଲେ ଟିମ୍ ଇଣ୍ଡିଆର।
ନାଇଁ, ମୁଁ ସମ୍ପୂର୍ଣ୍ଣ ଏକମତ ନୁହେଁ ଆପଣଙ୍କ ସହିତ। ଦେଖନ୍ତୁ, 1983 ପରେ ପରେ ଆମର 84 ରଥମ୍ୟାନ୍ସ କପ୍ କଥା, 1985 ଆପଣ ଭୁଲନ୍ତୁ ନାହିଁ, 1983 ଠାରୁ ବଡ ବିଜୟ, ସେ ତ ବିଶ୍ୱକପ୍ ସିନା ବିଜୟ, କିନ୍ତୁ 1985ରେ ଅଷ୍ଟ୍ରେଲିଆରେ ଯୋଉ ଭିକ୍ଟୋରିଆ ଷ୍ଟେଟର ଯୋଉ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ଅବସରରେ ଯୋଉ ବିଶ୍ୱକପର ଗୋଟେ ବିଶ୍ୱକପ୍ ଭଳି ସବୁ ରାଷ୍ଟ୍ରମାନଙ୍କୁ ନେଇକି ଯୋଉ 50 ଓଭରିଆ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା, ଚମ୍ପିୟନ ହେଇଥିଲେ ସୁନୀଲ ଗାଭାସ୍କରଙ୍କ ନେତୃତ୍ୱରେ, ସେ ମଧ୍ୟ ଏଫର୍ଟଲେସ୍, କି ଚମତ୍କାର ଖେଳ! ପାକିସ୍ତାନକୁ ଆମେ ଫାଇନାଲରେ ପରାଜିତ କରିଥିଲେ। ଆମେ ଅଷ୍ଟ୍ରେଲିଆକୁ, ନ୍ୟୁଜିଲାଣ୍ଡକୁ, ଇଂଲଣ୍ଡକୁ ଆମେ ହରେଇଥିଲେ। ମହମ୍ମଦ ଆଜାରୁଦ୍ଦିନ,
ତାହେଲେ 90 ଦଶକ ପରେ ପରେ ବୋଧେ ଏଇ ଚିତ୍ର ଆମେ ଦେଖିବାକୁ ପାଇଲେ।
ଶୁଣନ୍ତୁ, 90 ଦଶକ ଆପଣ ଯୋଉ କଥା କହୁଛନ୍ତି ଟିକେ, ହଁ, ବିଶେଷ କରି ଟେଷ୍ଟ ମ୍ୟାଚରେ ଟିକେ ଆମର ଟିକେ ଖରାପ ପ୍ରଦର୍ଶନ ଆଡକୁ ଯାଇଥିଲା। ସେତେବେଳେ ଯୋଉମାନେ ଅଲରାଉଣ୍ଡର ମାନଙ୍କର ଆବିର୍ଭାବ ଅନ୍ୟ ଦେଶ ମାନଙ୍କର ହେଇଯାଇଥିଲା, ଯୋଉଟା କି ଭାରତ ସେ ସମୟରେ ଟିକେ ଅଲରାଉଣ୍ଡର ମାନଙ୍କ ଅଭାବ ଅନୁଭୂତ କରିଥିଲା କପିଲ ଦେବ ଏବଂ ଅନ୍ୟମାନଙ୍କ ପରେ ପରେ, ସେଇଥିରେ ଟିକେ ସାମାନ୍ୟ ଅସୁବିଧା ଥିଲା। ହଁ, ଆପଣ ଯୋଉ କଥା କହିଲେ ସୌରଭ ଗାଙ୍ଗୁଲିଙ୍କ କଥା, ନିହାତି ଭାବରେ ସୌରଭ ଗାଙ୍ଗୁଲି ଯଦି ଅଷ୍ଟ୍ରେଲିଆ ବିପକ୍ଷ ସେଇ ସିରିଜରେ ଷ୍ଟିଭ ୱଙ୍କ କ୍ୟାପ୍ଟେନସିପରେ ଯୋଉ ଦଳ ଆସିଥିଲା, ସେଥିରେ ଯଦି ବିଜୟ ଲାଭ କରିନଥାନ୍ତେ ବା ସେଇ ବିଜୟ ଲାଭ ହିଁ ଭାରତୀୟ କ୍ରିକେଟକୁ ଏକ ସମ୍ପୂର୍ଣ୍ଣ ମୋଡ ପ୍ରଦାନ କଲା। ଜନ୍ ରାଇଟ୍ କୋଚ, ସୌରଭ ଗାଙ୍ଗୁଲି ଅଧିନାୟକ, ୟଙ୍ଗଷ୍ଟର ମାନଙ୍କ ଦ୍ୱାରା ଭର୍ତ୍ତି, ହରଭଜନ ସିଂଙ୍କ ଭଳିଆ ଖେଳାଳିଙ୍କୁ ସୌରଭ ନିଜେ ବାଛିକି ଆଣିକି ଖେଳେଇବା, କୋଲକାତା ଟେଷ୍ଟରେ ଯୋଉ ଭାବରେ ଫଲୋନ୍ ହେବା ପରେ ଲକ୍ଷ୍ମଣ ଆଉ ଦ୍ରାବିଡଙ୍କର ବ୍ୟାଟିଂ, ଆମ ସୁନ୍ଦର ଦାସ ମଧ୍ୟ ସେଇ ମ୍ୟାଚରେ ସାମିଲ ଥିଲେ।
ମହାପାତ୍ର, ଏ ଟେଲିଭିଜନ ସ୍କ୍ରିନରେ ମୁମ୍ବାଇର ଆମେ ଦୃଶ୍ୟ ଦେଖି ଗୋଟେ କଥା କହିପାରିବା କି, ଯେତେବେଳେ ଘରର କୌଣସି ପୁଅ କୌଣସି ବଡ଼ କୀର୍ତ୍ତିମାନ ସ୍ଥାପନ କରିକି ଘରକୁ ଫେରିଥାଏ, ଆମେ ଘର ଲୋକ ଖୁସିରେ ଝୁମି ଉଠୁ। ଆଜି ସେଇ ପ୍ରକାର ଦୃଶ୍ୟ ଆମେ ଦେଖିବାକୁ ପାଉଥିଲୁ। ଟିମ୍ ଇଣ୍ଡିଆର ଯେଉଁ ସଫଳତା ଆମେ ଦେଖିବାକୁ ପାଇଲେ 29 ତାରିଖକୁ, ତାପରେ ବି ଟିମ୍ ଇଣ୍ଡିଆ ସ୍ୱଦେଶ ଫେରିଛି ଏବଂ ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ସ୍ୱାଗତ କରିବା ପାଇଁ ଲୋକଙ୍କ ଭିତରେ ଯେତିକି କ୍ରେଜ୍ ଅଛି, ଏମିତି ଲାଗୁଛି ଯେମିତି ସମସ୍ତେ କ୍ଲୋଜଲି ଟିମ୍ ଇଣ୍ଡିଆର ପ୍ଲେୟାରମାନଙ୍କୁ ଜାଣିଛନ୍ତି। ଯେମିତି କିଏ ଭାବୁଥିବ ରୋହିତ ଶର୍ମା ମୋର ନିଜ ଭାଇ, ବିରାଟ କୋହଲି ମୋର ନିଜ ଭାଇ, ଏ ସମସ୍ତେ ହେଉଛନ୍ତି ଆମ ପରିବାର ଲୋକ, ସେମିତି ଏମାନେ ସମସ୍ତେ ପାଛୋଟି ନେଉଛନ୍ତି।
ନବା ଉଚିତ ମଧ୍ୟ। ଦେଖନ୍ତୁ, ପ୍ରଥମ କଥା ମୁଁ ସବୁବେଳେ ଖାଲି କ୍ରୀଡ଼ା ସାମ୍ବାଦିକ ଭାବରେ ନୁହେଁ, ସାଧାରଣ ଭାରତୀୟ ନାଗରିକ ଭାବରେ ଭାବେ ପୁରା ଧାରାକୁ ଦେଖିକି। ଦେଖନ୍ତୁ, କ୍ରିକେଟ ବା ଏଇ ଖେଳ ଗୁଡ଼ିକ, ଦଳଗତ କ୍ରୀଡ଼ା ଗୁଡ଼ିକ, ବିଶେଷ କରି କ୍ରିକେଟ ଯେହେତୁ ପୁରପଲ୍ଲୀଠୁ ଆରମ୍ଭ କରି ବଡ ସହର, ଛୋଟ ସହରରେ ଖେଳା ଯାଉଛି ଏବଂ ଲୋକ ପାଗଳ ପ୍ରାୟ ବର୍ତ୍ତମାନ। ଦେଖନ୍ତୁ, କ୍ରିକେଟରେ ଯେତେବେଳେ ସଫଳତା ଅର୍ଜନ କରେ ଭାରତୀୟ ଦଳ, ସେତେବେଳେ ଆଉ ରୋହିତଙ୍କର ସଫଳତା ସିଏ ନୁହଁ ନା, ସେ ବିରାଟଙ୍କ ସଫଳତା ନୁହେଁ ନା, ସେ ହାର୍ଦ୍ଦିକ ପାଣ୍ଡ୍ୟା କି କୁଲଦୀପ ଯାଦବଙ୍କ ସଫଳତା ନୁହେଁ। ଇଏ ପ୍ରତ୍ୟେକ ନାଗରିକ, ପ୍ରତ୍ୟେକ ଭାରତବାସୀ, ସେ ଅତ୍ୟନ୍ତ ଅଭ୍ୟନ୍ତର ଗାଁ ଭିତରେ ଥାଉ ବା ବଡ ସହରରେ ଥାଉ, ଏ ସମସ୍ତଙ୍କ ବିଜୟ, ମୋ ବିଜୟ, ଆପଣଙ୍କ ବିଜୟ, ସମସ୍ତଙ୍କ ବିଜୟ।
ଶ୍ରୀଯୁକ୍ତ ମହାପାତ୍ର, ମୋ ସହଯୋଗୀ ହେମନ୍ତ ବି ଅଛନ୍ତି, ପି ହେମନ୍ତ କୁମାର, ସେ ଚାହୁଁଛନ୍ତି ଆପଣଙ୍କୁ କିଛି ପଚାରିବା ପାଇଁ। ହେମନ୍ତ, ପ୍ଲିଜ।
ହଁ, ସମ୍ବିତ, ହେମନ୍ତ କହୁଥିଲି। ଯୋଉଭଳି ଭାବରେ ଆପଣଙ୍କ ଭଳି କ୍ରିକେଟ ଯୋଉ ଜର୍ଣ୍ଣାଲିଷ୍ଟ ଓଡିଶାର ବୋଧେ ବହୁତ କମ, କିନ୍ତୁ ଯଦି ଆପଣ ଦେଖିବେ 1983 ପରେ ଯୋଉଭଳି ଭାବରେ ଭାରତର ବିଶ୍ୱ ବିଜୟୀ ହେଲା ପ୍ରଥମ ଥର ପାଇଁ, ତାପରେ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ ସହିତ ଖେଳିଥିଲା, ଏଠି ଟେଷ୍ଟ ମ୍ୟାଚ ଖେଳିଥିଲା। ଆପଣଙ୍କର ଯଦି ମନେ ଥିବ, ଏଇ ସିରିଜରେ ଯୋଉଭଳି ଭାବରେ ରବର୍ଟସ, ମାଇକେଲ ହୋଲ୍ଡିଂ ଆଉ ସେମାନଙ୍କର ଯୋଉ ଦୁର୍ଦ୍ଧର୍ଷ ବୋଲିଂକୁ ସୁନୀଲ ଗାଭାସ୍କର ଓ ଅମରନାଥଙ୍କ ଛଡା ଅନ୍ୟ କେହି ଖେଳି ପାରି ନଥିଲେ, ଆଉ ୱେଷ୍ଟଇଣ୍ଡିଜ ତାର ପ୍ରତିଶୋଧ ଦେଇଥିଲେ। ଏଇଟା ଟେଷ୍ଟ ମ୍ୟାଚ କ୍ରିକେଟରେ କେମିତି ଦେଖୁଛନ୍ତି ଆପଣ ତାକୁ?
ଦେଖନ୍ତୁ, ସିଏ ହେମନ୍ତ ପୁରା ମନ ଅଛି। ସେ ସିରିଜ ମଧ୍ୟ ଟେଲିଭିଜନରେ ଦେଖିବାର ଆମେ ସୁଯୋଗ ପାଇଥିଲୁ ସେତେବେଳେ, କାରଣ 82 ଏସିଆନ ଗେମ୍ସ ପରଠାରୁ ଓଡ଼ିଶାରେ ସିଧା ପ୍ରସାରଣ ଟେଲିଭିଜନ ଆରମ୍ଭ ହେଇସାରିଥିଲା। ଦେଖନ୍ତୁ, ହଁ, ଆପଣ ଯୋଉ କଥା କହୁଛନ୍ତି ଠିକ। ଦେଖନ୍ତୁ, ଦୁଇ ଦୁଇ ଥର ବିଶ୍ୱକପ୍ ବିଜୟୀ, 1975, 1979 ବିଶ୍ୱ ବିଜୟୀ ଦଳ, ଯୋଉ ଦଳରେ କ୍ଲାଇଭ ଲଏଡ ଅଧିନାୟକ, Vivian Richards, Michael Marshall, Joel Garner, Michael Holding, Winston Davis ଭଳିଆ, ଗସ୍ ଲୋଗି, ଜେଫ୍ ଦୁଜଁ, ଏମାନଙ୍କ ଭଳିଆ ତାରକା ଖଚିତ ଟିମକୁ ଆମେ ପରାଜିତ କଲୁ। 183 ରନ୍ କେବଳ କରିକି ସେମାନେ 184 କରିପାରିଲେ ନାହିଁ। ଯେଉଁପରି ଭାବରେ ସେମାନେ ପରାଜିତ ହେଲେ, ଗୋଟେ ପ୍ରଚଣ୍ଡ ରାଗ ଥିଲା, ଗୋଟେ ବିଶ୍ୱ ବିଜୟୀ ଦଳର ପ୍ରଚଣ୍ଡ ରାଗ, ପ୍ରଚଣ୍ଡ ଅହଙ୍କାର, ପ୍ରଚଣ୍ଡ ଅଭିମାନ ଥିଲା ତାଙ୍କର ଏବଂ ସେ ସେଇଥିରେ ଆସିଥିଲେ। ଠିକ କିଛି ମାସ ବ୍ୟବଧାନରେ ସେମାନେ ଆସିଲେ ସେଇ କ୍ଲାଇଭ ଲଏଡଙ୍କ ନେତୃତ୍ୱରେ ଏବଂ ଆପଣ ଯେମିତି କହୁଛନ୍ତି, ହଁ, ଏକଦମ ପୋଛି ନେଲେ। ମାଲକମ ମାର୍ଶାଲ ତ ମାନେ ଅତ୍ୟନ୍ତ ମାନେ ଫ୍ୟୁରିୟସ୍ ହେଇକି ବୋଲିଂ କରୁଥିଲେ। ଗାର୍ନର ହୁଅନ୍ତୁ, ଡେଭିସ୍ ହୁଅନ୍ତୁ, ହୋଲ୍ଡିଂ ହୁଅନ୍ତୁ, ପ୍ରଥମ ଭାଗରେ ଅମରନାଥ ଏବଂ ଗାଭାସ୍କର ଯେମିତି କହିଲେ ନା, ଗାଭାସ୍କର ବିଶେଷ ଗୋଟିଏ ତ କୋଲକାତାରେ ତ ବିଶେଷ ରନ୍ ପାଇନଥିଲେ। ମୁଁ କଥା ହଉଛି ଯେ ଅମରନାଥ ବେଶ ଲଢିଥିଲେ, ତା ପଛକୁ ପଛଆଡୁ କିରମାନି ଗୁଡାଏ ମ୍ୟାଚରେ କିରମାନି ମଧ୍ୟ ପଛଆଡକୁ ବେଶ ଲଢିଥିଲେ। ସେ ମ୍ୟାଚ ରାଗରେ ଆସିଥିଲେ ଖେଳିବା ପାଇଁ, ପୁରା ୱେଷ୍ଟଇଣ୍ଡିଜ ଦଳ ରାଗରେ ଆସିଥିଲା, ରିଚାର୍ଡ ଅନ୍ୟମାନେ ରାଗରେ ଆସିଥିଲେ, ତୁମେ ଆମକୁ ପରାଜିତ କରିଦେଲ, ଭାରତଠୁ ଆମେ ହାରିଗଲୁ। ସେ ରାଗର ଇଏରେ ପୁରା ମନ ଅଛି ଏବଂ ସିଏ
ମହାପାତ୍ର, ଟିକେ ମୁଁ ଇଣ୍ଟରଫେୟାର କରିବି। କୀର୍ତ୍ତିମାନ ସ୍ଥାପନ କରିବା, ବିଜୟ ହାସଲ କରିବା ଏବଂ ବିଜୟ ଧାରା ଜାରି ରଖିବା, ଇଏ ଗୋଟେ ଅଲଗା ଅଲଗା କଥା। ଟିମ୍ ଇଣ୍ଡିଆ ଗୋଟିଏ ଦଶନ୍ଧି ପରେ ଗୋଟେ ବଡ଼ ସଫଳତା ହାସଲ କରିଛି, କିନ୍ତୁ ଏହି ବିଜୟ ଧାରା ଆମେ ଜାରି ରଖିପାରିବା କି? ଆମ ପାଖରେ ସେଇ ଷ୍ଟ୍ରେନ୍ଥ ଅଛି କି? ଆଗକୁ ଯାଇକି 2025ରେ WTC final ହେବ, ଚାମ୍ପିୟନ୍ସ ଟ୍ରଫି ହେବ, ସେ ପ୍ରକାର ପ୍ରସ୍ତୁତି ଆମର ଅଛି କି ଏବେ?
ଦେଖନ୍ତୁ, ଭଲ ପ୍ରଶ୍ନ ଆପଣଙ୍କ। ପ୍ରକୃତରେ କଥା ହଉଛି ଯେ ଖାଲି ଏକ ନମ୍ବରରେ ବା ଚମ୍ପିଆନ ହେଇଗଲେ ହବ ନାହିଁ, ସେ ଧାରାକୁ, ସେଇ ମାନକୁ ବଜାୟ ରଖିବାକୁ ପଡିବ ବେଶ କିଛି ଦିନ ପର୍ଯ୍ୟନ୍ତ। ଯାହା ମୁଁ ଭାବିବି, ୱେଷ୍ଟଇଣ୍ଡିଜ ଅପେକ୍ଷା ଅଷ୍ଟ୍ରେଲିଆ ଦଳ କ୍ରିକେଟ ଦୁନିଆରେ ବେଶୀ ଭଲ କରୁଛି। ଅଷ୍ଟ୍ରେଲିଆକୁ ଦେଖିବେ ଆପଣ ଯଦି, ବିଶ୍ୱକପ୍ ଗୁଡିକ, ଅନ୍ୟାନ୍ୟ ପ୍ରତିଯୋଗିତାରେ, ବଡ ପ୍ରତିଯୋଗିତା ଆଇସିସିରେ ଆପଣ ଦେଖିବେ ନିୟମିତ ଭାବରେ ସେମାନେ ଟ୍ରଫି ଜିତନ୍ତି। ତାଙ୍କର ଦଳର ସ୍ଥିତି ଯାହା ଥାଉ ନାହିଁ, ସେମାନେ ଟ୍ରଫି ଜିତନ୍ତି। ସେମାନେ ଆପଣ ଦେଖିଲେ ଦିନିକିଆ ବିଶ୍ୱକପରେ ଆରମ୍ଭ ତାଙ୍କର ଭଲ ନଥିଲା, କିନ୍ତୁ ସେମାନେ ଦେଖନ୍ତୁ ଆମକୁ ପରାଜିତ କରିକି ଟ୍ରଫି ନେଇଗଲେ ନଭେମ୍ବର ମାସରେ। ତେଣୁ ସେଇ କଥା କରିବାକୁ ପଡିବ। ହଁ, ଆମର ଅତୀତ ତୁଳନାରେ ଏବେ ବେଞ୍ଚ ଷ୍ଟ୍ରେନ୍ଥ ଖୁବ ଅଧିକ। ଯଦି ଆମେ ସୀମିତ ଓଭର ପ୍ରତିଯୋଗିତା କଥା କହିବା, ଆମର ପ୍ରଚଣ୍ଡ ବେଞ୍ଚ ଷ୍ଟ୍ରେନ୍ଥ। ନହେଲେ ଦେଖୁନାହାନ୍ତି, ଯେତେବେଳେ ଏଠି ଆମେ ସମ୍ବର୍ଦ୍ଧନା ଦଉଛେ, ଗୋଟେ ଦଳ ଖେଳୁଛି, ଖେଳିବା ପାଇଁ ଜିମ୍ବାୱେରେ ଅଛି, ଶନିବାର ଦିନ ମ୍ୟାଚ ଖେଳିବ, କୌଣସି ବଡ ତାରକାଙ୍କ ଆବଶ୍ୟକତା ସେ ପ୍ରତିଯୋଗିତା ନାହିଁ। ଏଥିରେ ଆପଣ ଅନୁମାନ କରନ୍ତୁ ବେଞ୍ଚ ଷ୍ଟ୍ରେନ୍ଥ ଆମର କେତେ। ଏଇ ଦୁଇଟି ଦଳ ଛାଡିକିରି ଆଉ ଗୋଟିଏ ଦଳ ଯଦି ଆଜି କୋଉଠି ଖେଳିବାକୁ ଯିବାକୁ ଚାହିଁବ, ସେଥିପାଇଁ ମଧ୍ୟ ଆମର 15-20 ଜଣ ପିଲା ଅଛନ୍ତି, ଯୋଉମାନେ କି ସମ ପ୍ରତିଭାଧାରୀ, ସମାନ ସଫଳତା ହାସଲ କରିବା ପାଇଁ ସକ୍ଷମ, ସେମାନେ ମଧ୍ୟ ଅଛନ୍ତି। ତେଣୁ ବେଞ୍ଚ ଷ୍ଟ୍ରେନ୍ଥ ଏବେ ଭଲ। ଆଇପିଏଲ ର ମାନ ବଢିବା ଦ୍ଵାରା ମଧ୍ୟ ବହୁ ଖେଳାଳି ସୁଯୋଗ ପାଉଛନ୍ତି। ଆମ ଡୋମେଷ୍ଟିକ କ୍ରିକେଟ ମଧ୍ୟ, ଘରୋଇ କ୍ରିକେଟ, ରଣଜୀ ଟ୍ରଫି ହଉ ବା ଦୁଲୀପ ଟ୍ରଫି ହଉ, ମଧ୍ୟ ନିୟମିତ ଭାବରେ ପ୍ରତିଭା ମାନଙ୍କୁ ଆଗକୁ ଆଣିବାରେ
ଆପଣଙ୍କ ଭଳି ଜଣେ କ୍ରୀଡ଼ା ସାମ୍ବାଦିକ ଥିଲେ କ୍ରୀଡ଼ାକୁ ନେଇକରି ଯେତେ ଆଲୋଚନା କଲେ ବି ମାନେ କ୍ୱେଶ୍ଚନ ଅଭାବ ପଡ଼ିବନି, ଆହୁରି ଅଧିକ ଆଲୋଚନା କରିବାକୁ ଇଚ୍ଛା ହୁଏ। ହେମନ୍ତଙ୍କର ବୋଧେ ସେଇ ଇଚ୍ଛା ହେଉଛି। ହେମନ୍ତ, ଆପଣ ଚାହିଁଲେ ଆହୁରି ପ୍ରଶ୍ନ ପଚାରି ପାରିବେ।
ଦେଖନ୍ତୁ ସମ୍ବିତ, ଯୋଉଭଳି ଭାବରେ ଆମେ ଦେଖୁଛୁ ରୋଡ we ଆଗକୁ ଯୋଉ ରହିଛି, ବର୍ତ୍ତମାନ ତିନି ଜଣ ଟି20 ଯଦି ଆମେ ଦେଖିବା, ରୋହିତ, ବିରାଟ ଓ ଜାଡେଜା ନାହାନ୍ତି। ତ ତାଙ୍କ ଜାଗାରେ ଯୋଉ ନୂଆ ଟିମ୍ ଟି20ରେ ଆପଣ କାହାକୁ ଦେଖୁଛନ୍ତି? ଯୋଉଭଳି ଭାବରେ ଗିଲ୍ ଅଛନ୍ତି, ରିଙ୍କୁ ସିଂ ଅଛନ୍ତି, ବହୁତ ବେଞ୍ଚ ଷ୍ଟ୍ରେନ୍ଥ କଥା ଆପଣ ଯୋଉ କହିଲେ, ଋତୁରାଜ ଗାଇକୱାଡ ଅଛନ୍ତି, ଆପଣଙ୍କ ମତରେ କିଏ ମାନେ ୟାଙ୍କୁ ରିପ୍ଲେସ କରିପାରିବ ବର୍ତ୍ତମାନ ସ୍ଥିତିରେ?
ମୁଁ କହିବି ଯେ ଗୋଟେ ପ୍ରତିଭାଙ୍କ ନାଁ କହିବି, ଯିଏ ଟିକେ ଯଦି ଭାଗ୍ୟ ଦେବୀ ସାଥ ଦବ ତାହେଲେ ସେ ଗୋଟେ ବଡ ଷ୍ଟାର ହେଇ ବାହାରିବେ, ରିୟାନ ପରାଗ। ମୋ ଦେଖିବାରେ ଅତ୍ୟନ୍ତ ପ୍ରଚଣ୍ଡ ପ୍ରତିଭାଧାରୀ। ଏବଂ ହେମନ୍ତ, ଆପଣଙ୍କୁ କହି ରଖେ, ରିୟାନ ପରାଗ ଅଛନ୍ତି, ଜିମ୍ବାୱେ ଯାଇଛନ୍ତି ଦଳ ସହିତ, ପ୍ରଥମ ଆସାମର ପ୍ରଥମ କ୍ରିକେଟର ଯିଏକି ସିନିୟର ଦଳରେ ଭାରତର ସୁଯୋଗ ପାଇଲେ। ଏବଂ ତାଙ୍କ ମା ଜଣେ ସୁଇମର ଭାରତର, ତାଙ୍କ ବାପା ଜଣେ କ୍ରିକେଟର। ଏବଂ ଅତି କୁନି ବୟସରେ ମୁଁ ଗୋଟେ ରଣଜୀ ଟ୍ରଫି ମ୍ୟାଚ କଭର କରିବାକୁ ଯାଇଥିଲି ଗୌହାଟୀ, ଓଡ଼ିଶା ଆସାମ, ସେଥିରେ ସେ କୁନି ପିଲା, ବୋଧେ ବର୍ଷେ ପାଖାପାଖି, ଦେଢ ବର୍ଷ ରିୟାନ ଥିଲେ ମାଙ୍କ କୋଳରେ। ସେତେବେଳେ ତାଙ୍କ ମା କହିଥିଲେ ମତେ, ମୋ ପୁଅ ବଡ ହେଇକି ଭାରତୀୟ ଦଳରୁ କ୍ରିକେଟ ଖେଳିବ। ତେଣୁ ଇଏ ଗୋଟେ ମତେ ଲାଗେ ରିୟାନ ପରାଗ ଗୋଟେ ପରବର୍ତ୍ତୀ ସମୟରେ ବଡ ଷ୍ଟାର। ଜୟସ୍ୱାଲ ମଧ୍ୟ ଅଦ୍ଭୁତ ଅଦ୍ଭୁତ ଫର୍ମ, ଅଦ୍ଭୁତ କ୍ରିକେଟ ପ୍ରତିଭା, ସିଏ ମଧ୍ୟ ବଡ ତାରକା ହେବେ। ଏବଂ ମତେ କାହିଁ ଲାଗେ ଯେ ଜୟସ୍ୱାଲ ହୁଏତ ପରବର୍ତ୍ତୀ ସମୟରେ ଅଧିନାୟକତ୍ୱ ମଧ୍ୟ ଭାରତୀୟ ଦଳର କରିପାରନ୍ତି। ଶୁଭମନଙ୍କ ପାଖରେ ମଧ୍ୟ ପ୍ରଚଣ୍ଡ ପ୍ରତିଭା। ରିଙ୍କୁ ତ ଅଦ୍ଭୁତ ବିପର୍ଯ୍ୟୟ ଯଦି କରିବା ପାଇଁ ସକ୍ଷମ କମ ବଲରେ, ହାର୍ଦ୍ଦିକଙ୍କ ଠାରୁ ମଧ୍ୟ ଅଧିକ ସକ୍ଷମ ମୋ ବେଳେବେଳେ ମନେ ହୁଏ ରିଙ୍କୁ। ସେ ଦେଖନ୍ତୁ ସୁଯୋଗ ପାଇଲେ ନାହିଁ ପୁରା ପ୍ରତିଯୋଗିତାରେ। ଆପଣ ଭାବନ୍ତୁ, ରିଜର୍ଭ ଦଳରେ ରହିକି ଫେରିକି ଆସିଲେ ରିଙ୍କୁ ସିଂ। ଆପଣ ଭାବନ୍ତୁ, ସିଏ ମଧ୍ୟ ଅଦ୍ଭୁତ ପ୍ରଚଣ୍ଡ ପ୍ରତିଭାଧାରୀ। ଶେଷ ଭାଗରେ ଆପଣ 5 ବଲ୍ ଥାଉ, 7 ବଲ୍ ଥାଉ, 10 ବଲ୍ ଥାଉ, ଆପଣ ତାଙ୍କୁ ଛାଡିଦେଲେ ସେ ଗୋଟେ 30 ରନ୍, 25 ରନ୍ ବାହାର କରିବା ପାଇଁ ସକ୍ଷମ ଯେକୌଣସି ବୋଲିଂ ଆଟାକ୍ ବିପକ୍ଷରେ। ତେଣୁ ଏକାଧିକ ତାରକା ଅଛନ୍ତି ଯୋଉମାନେ ମୁଁ କହିବି ଯେ ଆଇପିଏଲ ଦ୍ଵାରା ଏତେ ଏତେ ସେମାନଙ୍କୁ ସୁଯୋଗ ମିଳୁଛି ବଡ ଷ୍ଟାର ମାନଙ୍କ ସହିତ ଖେଳିବା ପାଇଁ।
ବିଲକୁଲ ଶ୍ରୀଯୁକ୍ତ ମହାପାତ୍ର, ବିଶ୍ୱକପ୍ରେ ଟିମ୍ ଇଣ୍ଡିଆ ଖେଳାଳିଙ୍କ ଚମକପ୍ରଦ ପ୍ରଦର୍ଶନ ଭଳି ଏବଂ ଟେଲିଭିଜନ ସ୍କ୍ରିନ୍ର ଚମକପ୍ରଦ ଦୃଶ୍ୟ ଭଳି ଆପଣଙ୍କର ଆଲୋଚନା ବି, ଆପଣଙ୍କର କଥା ବି ଚମକପ୍ରଦ, ଆମ ଦର୍ଶକଙ୍କ ପାଇଁ ଅନେକ କିଛି ସୂଚନା ଯୋଗାଇଥିବ। ଆପଣଙ୍କୁ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସେଇ ମୁହୂର୍ତ୍ତ କେହି ବି ଭୁଲି ପାରିବେ ନାହିଁ ଯେତେବେଳେ ଆଜିର ସମୟରେ, ଏମିତି ଏକ ସମୟରେ ଆମେ ଟିମ୍ ସାଉଥ ଆଫ୍ରିକା ସହିତ ସଂଘର୍ଷ କରୁଥିଲେ ଏବଂ ବିଜୟ ଏବଂ ପରାଜୟ ଭିତରେ ଦୋଛକି ଭିତରେ ଟିମ୍ ଇଣ୍ଡିଆ ରହିଥିଲା। ସମସ୍ତଙ୍କ ଭିତରେ ସସ୍ପେନ୍ସ ଥିଲା ଯେ ଟିମ୍ ଇଣ୍ଡିଆ ଏଥରକ ଜିତିପାରିବ ତ ନା ନକଆଉଟ୍ରେ ପୁଣି ଥରେ ଭାଗ୍ୟ ସାଥ ଦେବ ନାହିଁ ଟିମ୍ ଇଣ୍ଡିଆର। କିନ୍ତୁ ଶେଷରେ ଟିମ୍ ଇଣ୍ଡିଆର ଖେଳାଳିମାନେ ଆମକୁ ନିରାଶ କରିନଥିଲେ। ଟି20 ୱାର୍ଲଡ କପ୍ ଜିତିବାରେ ସଫଳ ହୋଇଥିଲେ ଆମେ। ଏବଂ ତମାମ ଦୃଶ୍ୟ ମଧ୍ୟ ଆପଣ ଏଠି ଦେଖିବାକୁ ପାଉଛନ୍ତି ଟିମ୍ ଇଣ୍ଡିଆର ଖେଳାଳିମାନଙ୍କର, ଯେଉଁ ଜାଗାରେ ଆମେ ଯେତେ ବି ଆଗକୁ ଆଗକୁ ବଢ଼ିଲେ ବି, ଯେତେ ବି ଆଗକୁ ଆଗକୁ ବଢ଼ିଲେ ବି ଏହି ଜନସମାଗମ, ଜନସମୁଦ୍ର ସରୁ ହିଁ ନାହିଁ। ୱାଙ୍ଖଡ଼େ ଷ୍ଟାଡିୟମକୁ ପହଞ୍ଚିବା ପାଇଁ ଆଉ କିଛି ବାଟ ହିଁ ରହିଲା ହାତରେ। କିନ୍ତୁ ତାରି ଭିତରେ ଯେଉଁମାନେ ବି ଫ୍ୟାନ୍ ସେଠି ପହଞ୍ଚିଛନ୍ତି ମୁମ୍ବାଇରେ, ଯେଉଁମାନେ ନରିମନ ପଏଣ୍ଟରୁ ୱାଙ୍ଖଡ଼େ ଷ୍ଟାଡିୟମ ପର୍ଯ୍ୟନ୍ତ ଯେଉଁ ବିଜୟ ଶୋଭାଯାତ୍ରା କରାଯାଉଛି ସେଠି ସାମିଲ ଅଛନ୍ତି, ସମସ୍ତଙ୍କର ହାତରେ ମୋବାଇଲ ଅଛି, କାହା ହାତରେ ଆମେ ଜାତୀୟ ପତାକା ଦେଖିବାକୁ ପାଉଛୁ ଏବଂ ସମସ୍ତେ ଚେଷ୍ଟା କରୁଛନ୍ତି ଏହି ମୁହୂର୍ତ୍ତକୁ ନିଜ ମୋବାଇଲରେ ଟିକେ କଏଦ କରିଦେବା ପାଇଁ। ମୋ ସହଯୋଗୀ ପ୍ରିୟ ରଞ୍ଜନ ବି ଯୋଡ଼ି ହେଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ପ୍ରିୟ ରଞ୍ଜନ, କିଛି ସମୟ ଆଗରୁ ଆମେ ଆଲୋଚନା କରୁଥିଲେ ଏ ସମ୍ପର୍କରେ ଏବଂ ଏ ଦୃଶ୍ୟଟିକୁ ଅନ୍ତତଃ ପକ୍ଷେ ବୟାନ କରିବା ଅସମ୍ଭବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏତେ ଲୋକଙ୍କର ସମାଗମ, ମେଳା ଭଳି ଲାଗୁଛି ଏବଂ ଏ ପରିବେଶ ଭିତରେ ଆମ ଖେଳାଳିମାନଙ୍କର ଝୁମିବାର ଦୃଶ୍ୟ, ଫ୍ୟାନ୍ସମାନଙ୍କର ଝୁମିବାର ଦୃଶ୍ୟ ଇଏ ଅପୂର୍ବ, ଆଉ କିଛି ନୁହେଁ।
ବିଲକୁଲ, ଇଏ ପ୍ରବୀଣ, ଇଏ ଅପୂର୍ବ, ଇଏ ଅଦ୍ଭୁତ, ଇଏ ଅକଳ୍ପନୀୟ, ଇଏ ଅବିଶ୍ୱସନୀୟ ସ୍ୱାଗତ କରାଯାଉଛି ବିଶ୍ୱ ବିଜେତା ଟିମ୍କୁ। ଆପଣ ଦେଖୁଥିଲେ କିଭଳି ଭାବରେ ଚିତ୍ର ଏବଂ ରାସ୍ତା କଡ଼ର ଉଭୟ ପାର୍ଶ୍ୱରେ ଲୋକଙ୍କ ସମାଗମ, ପାଖାପାଖି 3 ଲକ୍ଷ ଲୋକଙ୍କ ସମାଗମ ଏବଂ ତାରି ଭିତରେ ଖୋଲା ବସ୍ ଉପରେ ବିଶ୍ୱ ବିଜେତା ଟିମ୍ର ସଦସ୍ୟ ଆସୁଛନ୍ତି ଏବଂ ହାତ ହଲାଇ ଅଭିବାଦନ ଗ୍ରହଣ କରୁଛନ୍ତି ଏବଂ ଏଠି କୌଣସି ମୌକା, କୌଣସି ସୁଯୋଗ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ସାମ୍ନାରେ ଦେଖୁଛନ୍ତି, ଖୋଲା ବସ୍ ଉପରେ ଅଛନ୍ତି ସେଇ ଖେଳାଳିମାନେ, ଯୋଉ ଖେଳାଳିମାନେ ଦେଶ ପାଇଁ ଗର୍ବ ଆଣିଛନ୍ତି, ଗୌରବ ଆଣିଛନ୍ତି, ଟ୍ରଫି ଆଣିଛନ୍ତି। 17 ବର୍ଷ ପରେ ଯୋଉ ଟ୍ରଫି ଆଣିଛନ୍ତି, ସେଇ ମୁହୂର୍ତ୍ତକୁ ଏଠି ସ୍ମରଣ କରିବାକୁ କୌଣସି ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଆପଣ ଦେଖୁଥିଲେ ଯେଭଳି ଭାବରେ ନରିମାନ ପଏଣ୍ଟରୁ ୱାଙ୍ଖେଡ ପର୍ଯ୍ୟନ୍ତ ଏ ଭବ୍ୟ ସ୍ୱାଗତ ଯାଉଛି, ଏଇ ଶୋଭାଯାତ୍ରା ଯାଉଛି ଏବଂ ପ୍ରତିଟି ଜାଗାରେ ବସ୍
ପ୍ରିୟରଞ୍ଜନ, ଟିକେ ଆମେ ଇନ୍ଦ୍ରଦେବଙ୍କୁ ବି ଧନ୍ୟବାଦ ଜଣାଇବା ଦରକାର। ମାହୋଲଟା ଦେଖନ୍ତୁ ଆପଣ, ପବନ ଟିକେ ଟିକେ ବହୁଛି କିନ୍ତୁ ବର୍ଷା ଟିକେ ଛାଡ଼ି ଯାଇଛି, ଟିକେ ଆଶ୍ୱସ୍ତି ଆପଣ କହିପାରିବେ। ଯଦି ବର୍ଷା ହେଉଥାନ୍ତା ବୋଧେ ଲୋକେ ଟିକେ ହଇରାଣ ହେଇଯାଇଥାନ୍ତେ।
ବିଲକୁଲ, ବର୍ଷା ହଉଥିଲା, କମି ଯାଇଛି ଏବଂ ଯଦିଓ ବର୍ଷା ଆଗକୁ ହୁଏ ତାହେଲେ ପ୍ରବୀଣ ଲୋକେ ଯିବେ ନାହିଁ। ଏବଂ ଯେମିତି ପ୍ରତିକ୍ରିୟା ଆମେ ଆରମ୍ଭରୁ ଶୁଣୁଥିଲେ, ଯେତେବେଳେ ଭିଡ଼ ଜମୁଥିଲା, ବର୍ଷା ହଉ କି ତୋଫାନ ହଉ, ଆମେ ବିନା ସ୍ୱାଗତରେ ଯିବୁ ନାହିଁ କି ହଲିବୁ ନାହିଁ। ଆପଣ ଯେମିତି କହୁଥିଲେ ବର୍ଷା ଟିକେ କମିଛି, ପାଗ ଭଲ ଅଛି ଏବଂ ଏ ଚିତ୍ର କୋଉଠି ନା କୋଉଠି ସମସ୍ତଙ୍କ ମନକୁ ଛୁଉଁଥିବ। କେବଳ ନରିମାନ ପଏଣ୍ଟରୁ ୱାଙ୍ଖେଡ ପର୍ଯ୍ୟନ୍ତ ଏଇ ଯୋଉ ଭବ୍ୟ ଶୋଭାଯାତ୍ରା ଯାଉଛି, କେବଳ ସେଇ ଜାଗାରେ ଇଏ ପ୍ରତିଫଳିତ ହଉନାହିଁ, ଦେଶର ବିଭିନ୍ନ କୋଣ ଅନୁକୋଣରେ ଏଇ ଚିତ୍ର ପ୍ରତିଫଳିତ ହଉଥିବ, ପ୍ରତ୍ୟେକ କ୍ରିକେଟ ପ୍ରେମୀଙ୍କ ମନକୁ ଛୁଉଁଥିବ। ଯେଉଁମାନେ କ୍ରିକେଟ ବିଷୟରେ ଜାଣି ନଥିବେ ସେମାନେ ମଧ୍ୟ ଏ ଦୃଶ୍ୟ ଉପରେ ନଜର ରଖିଥିବେ ଯେ ସ୍ୱାଗତ କେମିତି ହୋଇପାରେ। ଜଣେ ଖେଳାଳିଙ୍କ ଠାରେ ଏଭଳି ଗୋଟେ ସୁଯୋଗ ହୁଏତ କମ ମିଳିପାରେ, ବିଶ୍ୱ ବିଜୟୀ ଟ୍ରଫି ହାତେଇବା, ତାପରେ ଏତେ ଲକ୍ଷ ଲକ୍ଷ ଲୋକଙ୍କ ଠାରୁ ସ୍ୱାଗତ ପାଇବା, ଇଏ ଜଣେ ଖେଳାଳିଙ୍କ ପାଇଁ ଗୋଟେ ବଡ ଉପଲବ୍ଧିର କଥା ହୋଇପାରେ। ଆପଣ ଦେଖୁଛନ୍ତି ଟିଭି ପରଦାରେ।
ପ୍ରିୟ, ଆପଣ ଏକମତ ହେବେ, ଯେଉଁମାନେ ବି ଖେଳାଳି ଥାନ୍ତି, ଯେଉଁମାନେ ରିଟାୟାରମେଣ୍ଟ ହେବା ପାଇଁ, ରିଟାୟାର୍ଡ ନେବା ପାଇଁ ଚାହାନ୍ତି, ସେମାନଙ୍କ ପାଇଁ ଗୋଟେ ଭଲ ସମୟ ରହିବା ଦରକାର। ଅନେକ ବି ବିଶ୍ୱ କ୍ରିକେଟରେ ହେଇଯାଉ କି ଆମର ଭାରତୀୟ କ୍ରିକେଟରେ ଖେଳାଳି ଅଛନ୍ତି ଯେଉଁମାନେ ଭଲ ରିଟାୟାରମେଣ୍ଟ ପାଇନାହାନ୍ତି, ଅର୍ଥାତ୍ ତାଙ୍କର ଖରାପ ପ୍ରଦର୍ଶନ ଯୋଗୁଁ ତାଙ୍କୁ ଦଳରେ ସୁଯୋଗ ମିଳିପାରି ନାହିଁ କି ଟିମ୍ରେ ସେମାନେ ନିଜ ଆଡ଼ୁ ଖେଳିବାକୁ ପସନ୍ଦ କରିନାହାନ୍ତି। କିନ୍ତୁ ଟିମ୍ ଇଣ୍ଡିଆର ଦୁଇ ତାରକା ଆପଣ କହିପାରିବେ, ବିରାଟ କୋହଲି ଏବଂ ରୋହିତ ଶର୍ମା ରିଟାୟାର୍ଡ ନେଇଛନ୍ତି, କିନ୍ତୁ ଏଭଳି ରିଟାୟାର୍ଡ ନେବେ ସେମାନେ ଭାବିନଥିଲେ ଟି20 କ୍ରିକେଟରେ।
ବିଦାୟ ନେବା ଟି20 ଫର୍ମାଟରୁ ଇଏ ରୋହିତ କୋହଲିଙ୍କ ପାଇଁ ଗୋଟେ ବଡ ସୌଭାଗ୍ୟର କଥା କୁହାଯାଇପାରେ। ଏବଂ ଯେତେବେଳେ ମ୍ୟାଚ୍ ବିଜୟ ପରେ ଯେତେବେଳେ କୋହଲି କହିଲେ ଯେ ଇଏ ମୋର ଶେଷ ଟି20 ବିଶ୍ୱକପ୍ ଥିଲା, ଏବେ ପରବର୍ତ୍ତୀ ପିଢି ଆଗକୁ ନେବେ, ସେମାନଙ୍କ ଉପରେ, ସେମାନଙ୍କ କାନ୍ଧରେ ଟିମ୍ ଆଗକୁ ଯିବ, ଅର୍ଥାତ୍ ସେମାନେ ଦାୟିତ୍ୱ ସମ୍ଭାଳିବେ। ଏବଂ ରୋହିତ କଥା ଆପଣ କହୁଥିଲେ, ରୋହିତ ମଧ୍ୟ କହୁଥିଲେ 9 9 ଥର ବିଶ୍ୱକପ୍ ଖେଳିଛନ୍ତି ରୋହିତ। 2007 ମସିହାରେ ସେ ବିଶ୍ୱ ବିଜେତା ଟିମ୍ର ସଦସ୍ୟ ଥିଲେ, କିନ୍ତୁ ଏବେ ଅଧିନାୟକ ହିସାବରେ ସେ ବିଶ୍ୱ ବିଜେତା ଟିମ୍ର ସଦସ୍ୟ ଅଛନ୍ତି। ଇଏ ଦୁଇ ଖେଳାଳି, ସିନିୟର ଖେଳାଳି, ଯାହାଙ୍କ ଉପରେ ପୁରା ଦେଶର ନଜର ରହିଥିଲା ଯେ 2023 ଦିନିକିଆ ବିଶ୍ୱକପ୍ ଫାଇନାଲରେ ଯଦି ଆମର ପରାଜୟ ହୋଇଥିଲା, କିନ୍ତୁ ତାପରେ ରୋହିତ ଶର୍ମା ନିଜକୁ ସମ୍ଭାଳିଲେ, ଗୋଟେ ନୂଆ ଟିମ୍ ତିଆରି କରାଗଲା, ଗୋଟେ ୟୁନିଟି ତିଆରି କରାଗଲା। ତାପରେ ଯେମିତି ବିରାଟ କୋହଲି କଥା ଆପଣ କହୁଥିଲେ, ବିରାଟ କୋହଲି ସିନିୟର ଖେଳାଳି, ଯଦିଓ ଅନେକ ପ୍ରାରମ୍ଭିକ ବିପର୍ଯ୍ୟୟ କଥା କୁହାଯାଇପାରେ ଦଳର, ସେଠାରୁ ଆଣିକି ଦଳକୁ ବିଜୟ ଦେଇଛନ୍ତି, କିନ୍ତୁ ତାପରେ ବି ପୁରା ଟୁର୍ଣ୍ଣାମେଣ୍ଟରେ ଆପଣ ବିରାଟ କୋହଲିଙ୍କୁ ଦେଖନ୍ତୁ, ପୁରା ଟୁର୍ଣ୍ଣାମେଣ୍ଟରେ ଆପଣ ବିରାଟ କୋହଲି ମାତ୍ର 75 ରନ୍ କରିଥିଲେ। ଫାଇନାଲ ମ୍ୟାଚ୍ କଥା ଛାଡି ଦିଅନ୍ତୁ, ଫାଇନାଲ ମ୍ୟାଚରେ କିନ୍ତୁ ବଡ
ୱାଙ୍ଖଡ଼େ ଷ୍ଟାଡିୟମ ପରିସରରେ ବୋଧହୁଏ ଟିମ୍ ଇଣ୍ଡିଆର ଖେଳାଳିମାନେ ପହଞ୍ଚି ଗଲେଣି। ଇଏ ଦୃଶ୍ୟ ମଧ୍ୟ ଆମେ ଏଠି ଦେଖିବାକୁ ପାଉଛେ। ପାଖାପାଖି 2ରୁ 2.5 କିଲୋମିଟର ରାସ୍ତା ରହିଥିଲା ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ପାଛୋଟି ବିଜୟ ଶୋଭାଯାତ୍ରାରେ ପାଛୋଟି ନେଇକି ଯିବାର। ଏବଂ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ୱାଙ୍ଖଡ଼େ ଷ୍ଟାଡିୟମର ଚିତ୍ର ଦେଖିବାକୁ ପାଇବା। ୱାଙ୍ଖଡ଼େ ଷ୍ଟାଡିୟମ ଭିତରୁ ଚିତ୍ର ସମ୍ଭବତଃ ଆସିପାରେ, କିନ୍ତୁ ଇଏ ବିଜୟ ଉତ୍ସବର ଚିତ୍ର ସମସ୍ତଙ୍କୁ ଖୁସି କରିଦେବ, ଯେଉଁମାନେ ଅପେକ୍ଷା କରି ରହିଥିଲେ ନିଜର ପ୍ରିୟ ଖେଳାଳିମାନଙ୍କୁ ଟିକେ ଦେଖିବା ପାଇଁ। ଛୋଟ ହୁଅନ୍ତୁ, ବଡ଼ ହୁଅନ୍ତୁ, କ୍ରିକେଟକୁ ବୁଝୁଥିବା ଲୋକ ହୁଅନ୍ତୁ କି କ୍ରିକେଟକୁ ବୁଝୁନଥିବା ଲୋକ ବି ହୁଅନ୍ତୁ, ସମସ୍ତେ ଆସିକି ଠୁଳ ହୋଇଛନ୍ତି। ଯେଉଁ ବିଶ୍ୱ କ୍ରିକେଟରେ ନିଜର ଏକ ସ୍ୱତନ୍ତ୍ର ଛାପ ତିଆରି କରିଥିବା, ବିଶ୍ୱ କ୍ରିକେଟରେ ନିଜର ଏକ ସ୍ୱତନ୍ତ୍ର ଛାପ ଛାଡ଼ି ପାରିଥିବା ସେହି ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ଚିୟରଅପ୍ କରିବା ପାଇଁ, ସେହି ଟିମ୍ ଇଣ୍ଡିଆର ଖେଳାଳିମାନଙ୍କୁ ଗ୍ରାଣ୍ଡ welcome ଦେବା ପାଇଁ, welcome କରିବା ପାଇଁ ଏବେ ପୁରା ସମସ୍ତେ ଛୁଟି ଆସିଛନ୍ତି। ମୁମ୍ବାଇ ନରିମାନ ପଏଣ୍ଟକୁ ଛୁଟି ଆସିଥିଲେ। ଏବେ ୱାଙ୍ଖଡ଼େ ଷ୍ଟାଡିୟମରେ ଟିମ୍ ଇଣ୍ଡିଆର ଖେଳାଳିମାନେ, ଯାହାର ଚିତ୍ର ଆପଣ ଟିକେ ଆଗରୁ ଦେଖିବାକୁ ପାଉଥିଲେ। ଆମ ସହିତ ଯୋଡ଼ି ହେଇଛନ୍ତି ହିମାଂଶୁ ପତି ମିଶ୍ର, ବରିଷ୍ଠ କ୍ରୀଡ଼ା ସମୀକ୍ଷକ, ସେ ଆମର ଡେପୁଟି ଚିଫ୍ ଏଡିଟର ମଧ୍ୟ। ଆପଣଙ୍କୁ ସ୍ୱାଗତ କରିବି ହିମାଂଶୁ। 1983ର କଥା ଆମେ କିଛି ସମୟ ଆଗରୁ ହେଉଥିଲେ, ଏବେ ଯେମିତି ପରିବେଶ ଅଛି, କ'ଣ 1983 ମସିହା ବେଳକୁ ଏମିତି ପରିବେଶ ଥିଲା? ଲକ୍ଷ ଲକ୍ଷ ଲୋକଙ୍କର ସମାଗମ, ଲକ୍ଷ ଲକ୍ଷ ଫ୍ୟାନ୍ସଙ୍କର ସମାଗମ। ପ୍ରଥମ ୱାର୍ଲଡ କପ୍ ଯେତେବେଳେ ଟିମ୍ ଇଣ୍ଡିଆ ଜିତିଥିଲା, ଏମିତି ପରିବେଶ ଥିଲା ନା ଇଏ ଗୋଟେ ବି ଅପୂର୍ବ ମୁହୂର୍ତ୍ତ?
ନାଇଁ, ଦେଖନ୍ତୁ ପ୍ରବୀଣ, ଆମର 1983ରୁ ହିଁ କ୍ରିକେଟର ଯୋଉ ପ୍ରସାର ହେଲା ଭାରତରେ, ସେଟା 1983 ପରେ ହିଁ ଯେତେବେଳେ ଚାମ୍ପିୟନ ହେଲା ଟିମ୍, ତାପରେ ହେଲା। ତା ପୂର୍ବରୁ ଯାହା ବି ଖେଳ ହଉଥିଲା, ସେଥିରେ ଏମିତି କିଛି ପ୍ରଭାବ ନଥିଲା ଭାରତୀୟ ଦଳର। ହେଲା ପରେ ପ୍ରସାର ହେଲା, ସମସ୍ତେ ଖାଲି କ୍ରିକେଟ ଆଡକୁ ଢଳିଲେ। ବର୍ତ୍ତମାନ ଆପଣ ଚିନ୍ତା କରନ୍ତୁ, ଏଇ ଯୋଉ ନରିମାନ ପଏଣ୍ଟରେ ଆପଣ ଦେଖୁଛନ୍ତି, ଆମେ ଦେଖୁଛନ୍ତି ଏତେ ଲୋକ ସମାଗମ, କେବଳ କ୍ରିକେଟ ଯୋଉଟା ଆମର ପୂର୍ବରୁ ବି ବିଶେଷଜ୍ଞମାନେ କହିଛନ୍ତି ଯେ ଗୋଟେ ଧର୍ମ ପାଲଟି ଆସିଛି ଆମର କ୍ରିକେଟ। ଦିଟା କଥା ମୁଁ ଗୋଟିଏ କହିବି, ଗୋଟିଏ ହଉଛି ବଲିଉଡ ଆଉ ଗୋଟେ ମାନେ ବି ଆଉ ସି। ମୁଁ ଏଇ ଦିଟା କହେ ସବୁବେଳେ, ବଲିଉଡ ଆଉ କ୍ରିକେଟ, ଏଇ ଦିଟା ହଉଛି ଭାରତୀୟ ସାମିଲ ହେଇଯାଇଛି। ଠିକ ସେମିତି ଆପଣଙ୍କୁ ଆଉ ଗୋଟେ କଥା କହି ରଖିବି, ଯୋଉ ଟି20ରେ ଆମେ ବର୍ତ୍ତମାନ ଦ୍ୱିତୀୟ ଥର ଚାମ୍ପିୟନ ହେଲେ, ବିଶ୍ୱ ଚାମ୍ପିୟନ ହେଲେ। ଯେତେବେଳେ 2007 ଜିତିଥିଲେ, ସେତେବେଳେ ବି ଏମିତି କ୍ରେଜ ଥିଲା। କିନ୍ତୁ ଆଉ ପୂର୍ବର ଗୋଟେ କାହାଣୀ ବି ମୁଁ ଆଉ କହୁଛି, ଯୋଉଟା ସତ କାହାଣୀ ଥିଲା। ଯେତେବେଳେ ଟି20 ଆଇସିସି ଆରମ୍ଭ କରିବା ପାଇଁ ଚାହିଁଲା, ସେତେବେଳେ ପ୍ରଥମ ବିସିସିଆଇ ହିଁ ବିରୋଧ କରିଥିଲା ଯେ ନାଇଁ, ଇଏ ଯୋଉ ଟି20 ଫର୍ମାଟ ଆସିବ, ଫଟାଫଟ ତେଜ ପଶିବ, ତା ଯୋଗୁ ଟେଷ୍ଟ ଆଉ ୱାନ୍ ଡେ ଏ ଦିଟା ପ୍ରଭାବିତ ହବ। କିନ୍ତୁ ପ୍ରଥମ ଦଳ ଭାବରେ ଭାରତ ହିଁ ଚାମ୍ପିୟନ ହେଲା। ଆପଣ ଯଦି ଦେଖିବେ, 2014ରୁ ଯୋଉ ଖେଳି ଆସିଛି ଭାରତ, ଯେଉଁ 8ଟି ବିଶ୍ୱକପରେ ଖେଳିଛି ଆଉ ସେମିଫାଇନାଲ, ଫାଇନାଲ ମିଶିକି ପ୍ରାୟ 7ଟିରେ ରହିଛି। ତେଣୁ ସବୁବେଳେ ଭାରତୀୟ ଫ୍ୟାନ ମାନେ ଚାହାନ୍ତି ଯେ ଆମ ଟିମ୍ ଚାମ୍ପିୟନ ହଉ, ପ୍ରେସର ଖେଳାଳିଙ୍କ ଉପରେ, ଆଉ ସେଇ ଅନୁସାରେ ସେମାନେ ପ୍ରଦର୍ଶନ ବି କରି ଆସିଛନ୍ତି। ଆମ ହାତରେ ମରୁଡି ଭଳି ଲାଗିଥିଲା କିଛି ଦିନ, ଯୋଉଥିପାଇଁ ଆମେ ଜିତି ପାରିନଥିଲେ ଟାଇଟଲ, କିନ୍ତୁ ପାଖାପାଖି ରହିଥିଲେ। ତେଣୁ ଏଇଥରକ ଯେତେବେଳେ ଚାମ୍ପିୟନ ହେଲା ଟିମ୍, ସମସ୍ତେ ଚାହିଁ ବସିଛନ୍ତି ଟିମକୁ କେମିତି ସ୍ୱାଗତ କରିବେ, ସମ୍ବର୍ଦ୍ଧନା ଜଣାଇବେ।
ଆପଣ ମହେନ୍ଦ୍ର ସିଂ ଧୋନିଙ୍କୁ, ଆପଣ ସଚିନଙ୍କୁ ମିସ୍ କରୁଛନ୍ତି କି ନାହିଁ, ଯେଉଁମାନେ କିମ୍ବଦନ୍ତୀ ଖେଳାଳି, ଭାରତୀୟ କ୍ରିକେଟକୁ ଗୋଟେ ଭିନ୍ନ ସ୍ତରକୁ ନେଇକି ପହଞ୍ଚାଇଛନ୍ତି? ଆପଣ ଏହି ମୁହୂର୍ତ୍ତରେ ତାଙ୍କୁ ଖୋଜୁଛନ୍ତି କି ନାହିଁ, ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ, ସମୟକ୍ରମେ ସବୁ ବଦଳିବ। ଆମେ ଧୋନିଙ୍କୁ ଚାହୁଁଛନ୍ତି, ଖୁବ ଭଲ କ୍ୟାପ୍ଟେନ ଥିଲେ, ଭଲ ଖେଳାଳି ଥିଲେ, ତେନ୍ଦୁଲକର ବି ଥିଲେ, ଏମାନେ ସମସ୍ତେ ଥିଲେ। କିନ୍ତୁ ତାଙ୍କ ଜାଗା ପୂରଣ କରିବା ପାଇଁ ପୁଣି ପରବର୍ତ୍ତୀ ସମୟରେ ସେ ରୋହିତ ହୁଅନ୍ତୁ କିମ୍ବା ବିରାଟ କୋହଲି ହୁଅନ୍ତୁ, ଏମାନେ ସବୁ ଆସିଛନ୍ତି। ତେଣୁ ସମୟ ଯେତେ ବଦଳିବ ଆମର, କିନ୍ତୁ ଆମେ ତାଙ୍କୁ ମିସ୍ ତ କରିବା। ଯେତେବେଳେ ଜିତିବା, ସେତେବେଳେ ନିଶ୍ଚିତ ଭାବରେ ଆମ ଭିତରେ ଯୋଉ ଆନନ୍ଦ ଆସିବ, ତାକୁ କେବେ ବୟାନ କରିହବନି କଥାରେ। ଏଇ ଯୋଉ ଫ୍ୟାନ ମାନଙ୍କୁ ଆପଣ ଦେଖୁଛନ୍ତି, କେବଳ ବମ୍ବେରେ ଏତିକି ଫ୍ୟାନ ଅଛନ୍ତି, କିନ୍ତୁ ଟେଲିଭିଜନରେ କେତେ ଫ୍ୟାନ ଦେଖୁଛନ୍ତି, କୋଟି କୋଟି, ତାକୁ କଳନା କରିହବ ନାହିଁ।
ଆଉ ଗୋଟେ କଥା ଶ୍ରୀଯୁକ୍ତ ପତି ମିଶ୍ର, ମୋ ମନକୁ ଆସୁଛି ଯେ ଟିମ୍ ଇଣ୍ଡିଆର ଖେଳାଳିମାନଙ୍କର ଭବିଷ୍ୟତ ଆଗକୁ କେମିତି ରହିବା ପାଇଁ ଯାଉଛି। କାରଣ ଦେଖନ୍ତୁ, ଆଗକୁ ମୁଁ ଯେମିତି ପୂର୍ବରୁ କହିଲି, WTC final ଅଛି, ଚାମ୍ପିୟନ୍ସ ଟ୍ରଫି ଅଛି। ଏଇ ଟିମ୍ରେ ଅନେକ କିଛି ପରିବର୍ତ୍ତନ ହେଇଯିବ। ରୋହିତ ଶର୍ମାଙ୍କର ନେତୃତ୍ୱକୁ ନେଇକରି ମଧ୍ୟ ଅନେକ କଥା କୁହାଯାଇପାରେ, କାରଣ ଆପଣଙ୍କର ଯେଉଁ ଷ୍ଟ୍ରେନ୍ଥ, ଆପଣଙ୍କର ଯେଉଁ ପରଫର୍ମାନ୍ସ, ସିଏ ନିର୍ଦ୍ଦିଷ୍ଟ ଟାଇମିଂ ପାଇଁ ରହିବ। ବିରାଟ କୋହଲିଙ୍କର ପ୍ରଦର୍ଶନ ନିର୍ଦ୍ଦିଷ୍ଟ ଟାଇମିଂ ପାଇଁ ରହିବ, ଗୋଟେ ନିର୍ଦ୍ଦିଷ୍ଟ ଏଜ୍ ପର୍ଯ୍ୟନ୍ତ ରହିବ। ତାପରେ ପରେ ଆପଣଙ୍କର ପରଫର୍ମାନ୍ସ ସେମିତି ନ ରହିପାରେ। ତାହେଲେ ଟିମ୍ ଇଣ୍ଡିଆ ପାଇଁ ବଡ଼ ବିକଳ୍ପ ଏମାନଙ୍କ ଜାଗାରେ କିଏ ରହିପାରନ୍ତି? ଆପଣ ନେତୃତ୍ୱ କଥା କହିବେ, କ୍ୟାପ୍ଟେନ୍ସି କଥା କହିବେ, ହାର୍ଦ୍ଦିକ ପାଣ୍ଡ୍ୟା ଆଗରେ ରହିବେ ନା ଆପଣ ଆଉ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି ଦଳର ନେତୃତ୍ୱ ନିଅନ୍ତୁ ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ?
ଦେଖନ୍ତୁ ପ୍ରବୀଣ, ଗୋଟେ କଥା ମୁଁ କହିବି ଯେ ଭାରତରେ କ୍ରିକେଟ କ୍ରେଜ ଯେମିତି ରହିଛି, ପ୍ଲେୟାର ବି ସେମିତି ସୃଷ୍ଟି ହଉଛନ୍ତି। ଆପଣଙ୍କର ବର୍ତ୍ତମାନ ଯଦି ଇଣ୍ଡିଆ ଟିମର ବେଞ୍ଚ ଷ୍ଟ୍ରେନ୍ଥ ଯେତିକି ଅଛି, ତାକୁ ଯଦି ସ୍ତରର ଟିମ୍ ଆମେ ଖେଳିପାରିବା। ଆପଣ ଦେଖନ୍ତୁ, ବର୍ତ୍ତମାନ ଜିମ୍ବାୱେ ଗସ୍ତରେ ଯୋଉ ଟିମ୍ ଗଲା, ସେଥିରେ ଶୁଭମନ ଗିଲ୍ କ୍ୟାପ୍ଟେନ ହେଇଛନ୍ତି। ଟି20ରେ ଅଲରେଡି ଆମର ହାର୍ଦ୍ଦିକ ପାଣ୍ଡ୍ୟା ଦ୍ୱିତୀୟ ବିକଳ୍ପ ଭାବରେ ଠିଆ ହେଇ ସାରିଛନ୍ତି। ତେଣୁ ଏଇ ଯୋଉ ଆମ ପାଖରେ ପ୍ରାୟ ନାହିଁ, ହୁଏତ ଆମେ ରୋହିତ ଶର୍ମାଙ୍କ ଭଳିଆ କିମ୍ବା ଧୋନିଙ୍କ ଭଳି କ୍ୟାପ୍ଟେନ ଜଣେ ପାଇପାରିବା ନାହିଁ, କାରଣ ସମସ୍ତେ ସମାନ ନୁହେଁ, ସମସ୍ତଙ୍କ କୌଶଳ ସମାନ ନୁହେଁ, ସମସ୍ତଙ୍କ ଦୃଷ୍ଟିଭଙ୍ଗୀ ସମାନ ନୁହେଁ। ସେ ଦୃଷ୍ଟିରୁ ଦେଖିଲେ ଆମ ପାଖରେ ଏଇ ବିକଳ୍ପ ବହୁତ ଅଛି, ଯୋଉଟା କି ଆଗକୁ ଆମକୁ ପୁଣି ଜଣେ ଗୋଟେ ଶକ୍ତିଶାଳୀ ଟିମ୍ ଭାବରେ ଠିଆ କରେଇବ।
ବିଲକୁଲ ଆଣିଥୋଇକି ଖେଳିବାର ବାକି ଅଛି। ବାକି ଆମ ପାଖରେ ଷ୍ଟ୍ରେନ୍ଥ ଅଛନ୍ତି, ଆମ ପାଖରେ ଭଲ ଖେଳାଳି ଅଛନ୍ତି, କିନ୍ତୁ ନେତୃତ୍ୱ ନେବା ପାଇଁ ଗୋଟେ ବଡ଼ ପ୍ଲେୟାର ବି ଦରକାର, ଯିଏକି ରୋହିତ ଶର୍ମାଙ୍କ ଭଳି, ମହେନ୍ଦ୍ର ସିଂ ଧୋନିଙ୍କ ଭଳି, ସୌରଭ ଗାଙ୍ଗୁଲିଙ୍କ ଭଳି, କପିଲ ଦେବଙ୍କ ଭଳି ନେତୃତ୍ୱ, ଯିଏକି ଟିମ୍ ଇଣ୍ଡିଆକୁ ଗୋଟେ ନୂଆ ପରିଚୟ ଦେଇଛନ୍ତି। ଆଗାମୀ ସମୟରେ ମଧ୍ୟ ଟିମ୍ ଇଣ୍ଡିଆକୁ ପରିଚୟ ଦେଇପାରୁଥିବା ସେମିତି ନେତୃତ୍ୱ ବାହାରିବେ ଆଶା କରାଯାଇପାରେ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଶ୍ରୀଯୁକ୍ତ ପତି ମିଶ୍ର ଅଧିକ ଆଲୋଚନା ପାଇଁ।